ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Similipal ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଶିମିଳିପାଳକୁ ନେଇ ଆମେ ସମସ୍ତେ ଗର୍ବ କରୁ। ଆମ ପାଖରେ ଏତେ ବଡ଼ ଗୋଟେ ବାଘ ଅଭୟାରଣ୍ୟ ଅଛି, ଯେଉଁଠିକି ଆମେ ବାଘ ଦେଖିବା ପାଇଁ ଯାଆନ୍ତି। ଶିମିଳିପାଳର ସେ ଗଛ ଲତା, ପାଣି ପବନ ଭିତରେ ଆମେ ଓଡ଼ିଶାକୁ ଆଉ ଟିକେ ଅନୁଭବ କରୁ, ଆଉ ଟିକେ କ୍ଲୋଜଲି।
ସେଠି ଲାଗେ କି ପୃଥିବୀରେ ସବୁଠୁ ସୁନ୍ଦର, ମାନେ ଯେଉଁ ସ୍ୱର୍ଗ କୁହାଯାଏ, ବୋଧେ ସେଇ ଶିମିଳିପାଳ, ଯେଉଁଠିକି ଅଭୟାରଣ୍ୟ କଥା ଯେତେବେଳେ ଆମେ କହୁଛେ, ତା ଭିତରେ ଯେତେବେଳେ ଆପଣ ହଜି ଯାଉଥିବେ ନା, ସୁନ୍ଦର ମୁହୂର୍ତ୍ତକୁ ଦେଖିଲେ ଲାଗୁଥିବ ୟାଠୁ ଅଧିକା ଆଉ ଜୀବନରେ ଆମକୁ କ'ଣ ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ଆମ ପାଖରେ ଯେତେବେଳେ ସବୁକିଛି ପହଞ୍ଚି ଯାଇଥାଏ, ଆମେ ତା'ର ଭ୍ୟାଲ୍ୟୁ ବୁଝିନଥାଉ। ଏଇ ଓଡ଼ିଶା ଭିତରେ ଏତେ ସୁନ୍ଦର ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ଝରଣା ରହିଛି, ଯେଉଁଟା ପ୍ରକୃତିର ଆମ ପାଇଁ ସବୁଠୁ ବଡ଼ ଅବଦାନ।
ସେଇଥିପାଇଁ ତ ପ୍ରେମ, କ୍ଷତି ଆଉ ଆନ୍ଦୋଳନ ଆରମ୍ଭ ହୋଇଛି ଆଗାମୀ ଦିନର ଭବିଷ୍ୟତକୁ ନେଇ। ଏ ଭବିଷ୍ୟତ ପାଇଁ ଆନ୍ଦୋଳନ ଓଡ଼ିଆ ସିନେମା ଜରିଆରେ, ସିମଲି ଚଳଚ୍ଚିତ୍ର ଜରିଆରେ।
ଜଙ୍ଗଲ ନଥିଲେ ଆମେ କେବେ ବି ରହିବାନି, ଆଉ ଯଦି ଆମେ ରହିବା, ସେଥିପାଇଁ ଜଙ୍ଗଲ ବଞ୍ଚେଇବାକୁ ପଡ଼ିବ। ଆଉ ଯଦି ଜଙ୍ଗଲ ବଞ୍ଚିବେ, ତାହେଲେ ହିଁ ଯେ ଜଙ୍ଗଲଜାତ ଦ୍ରବ୍ୟ, ବନ୍ୟ ପ୍ରାଣୀ, ଆମେ ସମସ୍ତେ ବଞ୍ଚିପାରିବା, because ଏଇଟା ପ୍ରକୃତିର ନିୟମ। ଏଇଟା ସାଇକେଲରେ ସମସ୍ତେ ବନ୍ଧା। ଗୋଟେ ସାଇକେଲରୁ ବାହାରିଗଲେ ସବୁ କିଛି ଆଜ୍ଞା ଏପଟ ସେପଟ ହେବ।
ଗତ କିଛି ଦିନ ହେଲା ଆମେ ଦେଖୁଛନ୍ତି କି ଭିନ୍ନ ସ୍ୱାଦର ଫିଲ୍ମ ସବୁ ଆମ ଓଡ଼ିଆ ସିନେମା ସ୍କ୍ରିନ୍ ଉପରକୁ ଆସୁଛି, ଯାହାକୁ ଆପଣମାନେ ପ୍ରଶଂସା କରୁଛନ୍ତି। ଆଉ ଏ ଫିଲ୍ମକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ପ୍ରଶଂସା କରିବେ, ଆଉ ପ୍ରଶଂସା ନ କରି ମଧ୍ୟ ରହିପାରିବେନି। ସେଇ ଶିମିଳିପାଳର ଜଙ୍ଗଲ ଭିତରେ ସୁଟିଂ ହେଇଥିବା ଏଇଭଳି ଏକ ଚଳଚ୍ଚିତ୍ର ସିମଲି। ଆଜି ସେଇ ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା, ଯାହା 14 ତାରିଖ ଦିନ ମୁକ୍ତିଲାଭ କରୁଛି ସାରା ଓଡ଼ିଶାରେ। ଏବଂ ଏଇ ଚଳଚ୍ଚିତ୍ର ଜରିଆରେ ଗୋଟେ ଡିଫରେଣ୍ଟ ଲୁକ୍ରେ କମ୍ବ୍ୟାକ୍ କରିଛନ୍ତି। ସେତେବେଳର ଚଳଚ୍ଚିତ୍ର ଥିଲା ସାଗର ଗଙ୍ଗା, ଯେତେବେଳେ ଆପଣମାନେ ହିରୋ ଭୂମିକା ସହିତ ନାଚିଥିଲେ, ଝୁମିଥିଲେ ଏବଂ ଅନେକ ସାରା ଭଲ ପାଇବା ଦେଇଥିଲେ।
ଆଜି ସେତେବେଳର ଟିଭିରୁ ନେଇ ଆଜି ଇନଷ୍ଟାଗ୍ରାମ ଯୁଗରେ ଚନ୍ଦ୍ରମା ଆଗ ଚନ୍ଦ୍ରମା, ଏବେ ବି ଆଜିର ପିଲାମାନେ ତାକୁ ରିଲ୍ସ କରୁଛନ୍ତି। ବଟ୍ ତାକୁ ଜାଣିବା ଦରକାର ସେ ସମୟର ହିରୋ କିଏ ଥିଲେ। ବିଲକୁଲ ସେ ହିରୋ ଆଜି ଆଣ୍ଟି ହିରୋ। ବହୁତ କିଛି ବଦଳି ଯାଇଛି, କିନ୍ତୁ ଅଭିନୟର ଯାତ୍ରା କେବେ ବି ବଦଳିନି।
ବାସ୍, ବୟସଟା ସେଇଠି ଲଟକି ଯାଇଛି ଏବଂ ସେ ହେୟାର ଷ୍ଟାଇଲ ବି ସେମିତି ରହିଯାଇଛି। ସ୍ୱାଗତ କରିବା very versatile actor of Ollywood industry, ଆମ ସହିତ ଅଛନ୍ତି ଶ୍ରୀ ଅନୁପ ସାହା ମହୋଦୟ। ନମସ୍କାର ସାର୍।
ଅନୁପ ଭାଇ, ପୁଣି ଥରେ ସ୍ୱାଗତ।
ଅନୁପ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ସିମଲି ପାଇଁ ଆପଣଙ୍କୁ congratulation.
Thank you KP, thank you Gudi.
Villain ହେଇଗଲେ ଯେ?
ହଁ।
ହିରୋ ଦେଲେନି ଆପଣଙ୍କୁ ନା କ'ଣ?
ନାଇଁ, ମୁଁ ଦେଖନ୍ତୁ, ମୁଁ ପ୍ରତି ଚରିତ୍ର କରିବା ପାଇଁ ଭଲ ପାଏ। ଚରିତ୍ର ସେମିତି ଗୁରୁତ୍ୱପୂର୍ଣ୍ଣ ଥିବା ଦରକାର। ମୁଁ ମାନେ ଭାର୍ସାଟିଲିଟିକୁ ପସନ୍ଦ କରେ।
ୟା ପୂର୍ବରୁ ବି ତ ଆଣ୍ଟି ହିରୋ କରିଛନ୍ତି କିଛି।
ଗୋଟେ ଫିଲ୍ମରେ କରିଛି, ଲାଟ ସାହେବରେ କରିଛି। କିନ୍ତୁ ଇଏ ଯେ ସିମଲିରେ ଯେଉଁ କ୍ୟାରେକ୍ଟର ମୁଁ କରୁଛି, ଟୋଟାଲ ଗୋଟେ ଭିନ୍ନ ଧରଣର କ୍ୟାରେକ୍ଟର।
ଛାତି ଥରେଇ ଦବ ସେଇଭଳି।
ସେ ତ ଦର୍ଶକ କହିବେ। ମୋର ଗେଟଅପ୍ ବି ପୁରା ଅଲଗା ଅଛି, ମୋର ଡାୟଲଗ୍ ବି ମାନେ ଭାଷା ଟିକେ ଅଲଗା ଅଛି। ଯେମିତି ଗୋଟେ ଆଦିବାସୀ ଲୋକ ଡନ୍ ହେଇଛି ଶିମିଳିପାଳର, ସେ କେମିତି କଥା କହିବ, କେମିତି ଡାୟଲଗ୍ କହିବ, ସେସବୁ କଥା ଏଠି ଅଛି।
ଯେତେବେଳେ ଲୁକ୍ କଥା କହିଲେଣି, ସେମିତି ଏ ଚଳଚ୍ଚିତ୍ରରେ ଡିଫରେଣ୍ଟ ଲୁକ୍ରେ ଅଛନ୍ତି ଆଜ୍ଞା, କେହି ଚିହ୍ନି ପାରୁନାହାନ୍ତି। ସେ ତ ସେ ଲୁକ୍ ଆଉ ଆଜିର ଲୁକ୍ ଭିତରେ ବହୁତ ଫରକ ଅଛି। ସେ ଲୁକ୍ରେ ଲମ୍ବା ହେୟାର ଷ୍ଟାଇଲ, ଜଙ୍ଗଲ ମାଫିଆ ଏବଂ ସେ ଯେଉଁ ଡିଫରେଣ୍ଟ ଅନ୍ଦାଜରେ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି ଏ ସିନେମା ଜରିଆରେ। ବିଗତ ଦିନରେ ମଧ୍ୟ ଆପଣମାନେ ତାଙ୍କୁ ଭେଟିଛନ୍ତି, ଦେଖିଛନ୍ତି।
ଦୀପୁ ଦ ଡାନ୍ସରରେ ସେ ଗୋଟେ ଡିଫରେଣ୍ଟ ଅବତାରରେ ଆସିଥିଲେ। ସେଥିରେ ବି ଲୋକାଲ ଫୋକ୍ ଜିନିଷକୁ ଆଣିଥିଲେ, ଛଉ ଜିନିଷକୁ ସେ ପ୍ରେଜେଣ୍ଟ କରିଥିଲେ ତାଙ୍କ ସିନେମା ମାଧ୍ୟମରେ। ଆଉ ଏତେ ବର୍ଷର ଗ୍ୟାପ୍ ପରେ ପୁଣି ସେଇ ଆମରି ଜିନିଷ, ଆମ ଜଙ୍ଗଲରେ ଘଟୁଥିବା ବହୁତ ଗୁଡ଼ିଏ ଘଟଣାବଳୀକୁ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି ସିନେମା ଜରିଆରେ।
ସିମଲି ଚଳଚ୍ଚିତ୍ରରେ ଡିଫରେଣ୍ଟ ଅନ୍ଦାଜରେ ପାଇବେ ଅଭିନେତା ମନୋଜ ରାଉତ ମହୋଦୟଙ୍କୁ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଭାଇ,
ନମସ୍କାର ମନୋଜ।
ନମସ୍କାର।
କଂଗ୍ରାଚୁଲେସନ ଗୋଟେ ନୂଆ ସିନେମା ପାଇଁ।
ଆପଣଙ୍କୁ ମଧ୍ୟ ବି ସ୍ୱାଗତ କରିଥିବାରୁ ଆମକୁ ଆପଣଙ୍କ ଶୋରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଯେ ଚୁଟି ରଖା ହେଇଛି ଯୋଉ ପୁରା, ଆପଣ ତ ପୁରା ଡିଫରେଣ୍ଟ ଲାଗୁଛନ୍ତି। ନିଜକୁ ଚିହ୍ନି ପାରୁଥିଲେ ଆଗ?
ନାଇଁ, ଏଇ ଫିଲ୍ମ ପାଇଁ ହିଁ ମୁଁ ତାକୁ ଦାଢ଼ି ବି ବଢ଼େଇଥିଲି, ଆମ ଚୁଟି ବି ବଢ଼େଇଥିଲି, ଆଉ କିନ୍ତୁ
ଘରୁ ଗଲାବେଳେ ଚିହ୍ନି ପାରୁଥିଲେ ତ?
ହଁ, ଅବଭିୟସଲି।
ସିମଲି କ'ଣ ପାଇଁ ଆପଣ ଏ ଲୋକାଲ ଜିନିଷକୁ ବହୁତ ପ୍ରମୋଟ କରିବା କଥା, ସିନେମା ସ୍କ୍ରିନ୍ କରିବା କଥା, ଇଏ ଛୋଟ କଥା ନୁହେଁ ଆଜ୍ଞା। ଇଏ ଗୋଟେ ଆପଣ ଗୋଟେ ସାପ ଲାଙ୍ଗୁଡ଼ରେ ହାତ ମାରିଲା ଭଳି କଥାଟି ଆପଣ କରିଛନ୍ତି, ଜଙ୍ଗଲ ଭିତରେ ଘଟୁଥିବା କଥାଟିକୁ।
ଜଙ୍ଗଲ ଭିତରେ ଆମେ ହଜି ଯାଉ।
ଘଟଣାଟା କ'ଣ ହେଉଛି କି, ଆମେ ଯେଉଁ ପରିବେଶରେ ରହୁଛୁ, ସେଇ ପରିବେଶକୁ ଯଦି ଆମେ ସୁରକ୍ଷିତ ନ ରଖିବୁ, ଆମେ କେମିତି ରହିବୁ? ସେଥିପାଇଁ ଆମେ ଚିନ୍ତା କଲୁ ନା ଆମେ ଗୋଟେ କ'ଣ ସମାଜ ପାଇଁ ଆମେ ଚିନ୍ତା କରିବା, କେମିତି କ'ଣ କଲେ ଆମେ ଗୋଟେ ସୋସିଆଲ ମେସେଜ ଦେଇପାରିବା ଯେ ଆମର ଗଛ କାଟିବା ଦ୍ୱାରା କ'ଣ ହେଉଛି, ଆମର ପଶୁପକ୍ଷୀକୁ ମାରିବା ଦ୍ୱାରା ଆମର କ'ଣ କ୍ଷତି ଘଟୁଛି। ଏଇ ସବୁ ଉପରେ ଆଧାରିତ ଆମେ ଫିଲ୍ମଟେ ତିଆରି କରୁଛୁ ଶିମିଳି, ଯେଉଁଥିପାଇଁ କି ଆମକୁ ତିଆରି କରିବା ପାଇଁ ବହୁତ ସମୟ ବି ଲାଗିଥିଲା, ବହୁତ ପରିଶ୍ରମ ବି ଲାଗିଛି। ଆଉ ଏତିକି କହିବି ଯେ ଆମ ସିନେମା ମାଧ୍ୟମରେ ବହୁତ ଲୋକ ଶିକ୍ଷା ପାଇଁ ପାଇବେ ଯେ ଗଛ କାଟିବା ଦ୍ୱାରା କ'ଣ କ୍ଷତି ହେଉଛି ଆମର।
ଆଜ୍ଞା, ସରକାର ବିରୋଧୀ ଜିନିଷଟି ହେଇଯାଉନି? ବିଭିନ୍ନ ସମୟରେ
ନା, ଜଙ୍ଗଲର ବହୁତ।
ହଁ,
ବିଗତ ଦିନରେ ଯଦି ଦେଖିବା ତାହେଲେ ଶିମିଳିପାଳରେ ମଧ୍ୟ କିଛି ଆକ୍ସିଡେଣ୍ଟ ଇନସିଡେଣ୍ଟସ ଘଟିଛି, ଯେ ଡିଏଫଓଙ୍କର ମଧ୍ୟ ହତ୍ୟା କରାଯାଇଛି, ଏବଂ ଏଇ ସମୟରେ ଆପଣ ଏଇ ସିନେମାଟି ଟିକେ ରିସ୍କ ହେଇଯିବ ବଢ଼ିଆ ଲାଗୁଛି, ଡର ଲାଗୁଛି ସେଥିପାଇଁ?
ଘଟୁଛି, ଘଟୁଛି, ଘଟୁଛି। ହଁ, ଏଇ ନାଇଁ ନାଇଁ ନାଇଁ, ସେମିତି ଆମକୁ ଡର ଲାଗୁନି, କାହିଁକି ଆମେ ଜଙ୍ଗଲୀ ଛୁଆ, ଆମେ ମୟୂରଭଞ୍ଜରୁ ଆସିଛୁ। ଡେଫିନେଟଲି ଆମେ ହେଉଛୁ ଜଙ୍ଗଲିଆ, ଆମେ ଶିମିଳିପାଳର ଛୁଆ। ଆଉ ଶିମିଳିପାଳ ଯେଉଁ ନଷ୍ଟଟି ହେଉଛି, ଆଜି ଫରେଷ୍ଟରମାନଙ୍କୁ ବି ହତ୍ୟା କରାହେଉଛି। ଆପଣଙ୍କର ବାଘ ଛାଲକୁ କିଛି ଦିନ ଦେଖିବେ ବହୁତ ନ୍ୟୁଜ୍ ହେଉଛି, କେମିତି ବାଘ ଛାଲକୁ ମାନେ ମାରିକି ତା ଛାଲକୁ ସପ୍ଲାଏ କରାହେଉଛି, ହାତୀକୁ ମରା ହେଉଛି, ତା ଦାନ୍ତକୁ ବି ସପ୍ଲାଏ କରାହେଉଛି। ତା ଉପରେ ଇଏ ଆଧାରିତ ଏଇ ସିନେମାଟେ।
ଓକେ, ସୁନୀଲ ଅଛନ୍ତି କଟକରୁ। ନମସ୍କାର
ନମସ୍କାର
ସାର୍ ନମସ୍କାର। ନମସ୍କାର ସାର୍।
ଆଜ୍ଞା।
ପ୍ରଥମ ତ ମୁଁ ମନୋଜ ରାଉତ ସାର୍ଙ୍କୁ ଆଉ ଅଭିନେତ୍ରୀ ଆମର ଲିପିକା ସେନାପତି ଆଉ ଆମର ଖଳନାୟକ ଅନୁପ ସାର୍ଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣେଇବି, ଏତେ ଭଲ ପିକ୍ଚର ନେଇକି ଆସିଛନ୍ତି ସମସ୍ତେ। ଦ୍ୱିତୀୟ କଥା, ତାର ଟାଇଟଲ ଆମକୁ ତ ଆମ ବେପାରୀ ସଂଘକୁ ବହୁତ ଭଲ ଲାଗିଲା, ଯାହାକି ଶିମିଳି। ଆମକୁ ବହୁତ ହୃଦୟ ଛୁଆଁ ହେଲା ଏ ଟାଇଟେଲ। ତାପରେ ଆମେ ପିକ୍ଚର ଦେଖିବା ପାଇଁ ବହୁତ ଇଚ୍ଛୁକ, ଆମେ ବହୁତ ଏକ୍ସାଇଟେଡ ଏଟା ଦେଖିବା ପାଇଁ। ବର୍ତ୍ତମାନ ତ ଆମେ ଚାହୁଁଛୁ ଟିକେ। ଆଜ୍ଞା,
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣୁଛୁ, କୁହନ୍ତୁ।
ମୁଁ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମର ଖଳନାୟକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବି, କାହିଁକି ତାଙ୍କର କିଛି ପୋଷ୍ଟର ଆମ ମୋବାଇଲକୁ ହ୍ୱାଟ୍ସଆପ ମାନେ ଜରିଆରେ ଆସିଥିଲା, ଫେସବୁକ୍ ଜରିଆରେ ଫଟୋ।
ଆଚ୍ଛା
ତ ଆମେ ତାଙ୍କ ଲୁକ୍ ଦେଖିକି ଫିଦା ହେଇଯାଇଛୁ ବେପାରୀ ସଂଘ। ହଁ, ଆମକୁ ବଡ ଖୁସି ଲାଗିଲା, କେତେ ଦିନ ପରେ ତାଙ୍କର ପୁଣି ଏଥିରେ ଅଭିନୟ କରିଛନ୍ତି। ତ ଆମେ ଚାହୁଁଛୁ ଆମେ ତାଙ୍କ ସହିତ ଟିକେ କଥା ହବୁ।
ଅନୁପ ଦା, କଥା ହୁଅନ୍ତୁ।
ଧନ୍ୟବାଦ, କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କର ଲୁକ୍ ବି ତ ବହୁତ ବଢିଆ ଲାଗୁଛି ସାର୍। ସେ ଫଟୋରେ ଆମେ ଦେଖିକି ସବୁ ଦିୱାନା ଅଛୁ। ବହୁତ ଦିନ ପରେ ଆମେ ଅପେକ୍ଷା କରୁଛୁ କେବେ ପୁଣି ଅନୁପ ସାର୍ଙ୍କୁ ଦେଖିବୁ ସେ ବଡ ସ୍କ୍ରିନରେ।
Thank you ଭାଇ, thank you.
ସାର୍, ଆମେ ବହୁତ ଖୁସି ସାର୍। ଆମେ ପ୍ରଥମ ଆପଣଙ୍କୁ ଧନ୍ୟବାଦ ବି ଜଣେଇବୁ କି ଆପଣ ଶିମିଳି ଭଳିଆ ପିକ୍ଚର ସେ ଅଭିନୟ କରୁଛନ୍ତି ଆଉ ଯୋଉ ପରିବେଶକୁ ନେଇକି ଏ ପିକ୍ଚର ହେଇଛି।
ହୁଁ ହୁଁ ହୁଁ
ଆମେ ଏବେ ବି ଚାହୁଁଥିଲୁ ଯେ ଆମର ଏଠି କିଛି ଆନୁଆଲ ଫଙ୍କସନ ହଉଥିଲା, କାଳେ ଆପଣମାନଙ୍କୁ ଆମେ ଡାକିଥାନ୍ତୁ କି ଗୋଟେ ଆପଣ କହି ବି ଥାନ୍ତେ, ତ ଆମକୁ ବି ଭଲ ଲାଗିଥାନ୍ତା।
ଆଚ୍ଛା, ହଁ ହଁ
ଯାହା ବି ହଉ, ଆମେ ଅନୁରୋଧ କରିବୁ ଏତିକି ଆମ ବେପାରୀ
ନାଇଁ, ଏବେ ସମୟ ଏବେ
ଏବେ ବି ସମୟ କୁଆଡ଼େ ଯାଇନାହିଁ
ସଂଘ ତରଫରୁ ଆପଣ ଗୋଟେ ଡାଇଲଗ ସାର୍ ପ୍ଲିଜ କୁହନ୍ତୁ ସେ ପିକ୍ଚର ପ୍ଲିଜ।
ନାଇଁ, ଏବେ କିଛି ସମୟ ପଳେଇନି, ଆପଣ ଏବେ ବି ଡାକି ପାରିବେ।
ସୁନୀଲ ଭାଇ, ଆପଣ ଏବେ ବି
ଆଉ
ଆଜ୍ଞା ଆଜ୍ଞା,
ଡାକିପାରିବେ ଏବଂ ଅନୁରୋଧ ରହିବ 14 ତାରିଖରେ ଆପଣ ନିଜେ ଯିବେ ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବେ ଏ ସିନେମା ଦେଖିବା ପାଇଁ।
ନିହାତି ନିହାତି ସାର୍, ନିହାତି। ବାସ୍ ଆମେ ଅନୁରୋଧ କରିବୁ ବେପାରୀ ସଂଘ ତରଫରୁ କି ସାର୍ ଗୋଟେ ଡାଇଲଗ କହି ଆମକୁ ଖୁସି କରେଇ ଦିଅନ୍ତୁ।
Okay, thank you.
thank you so much.
ଆମେ ଡାଇଲଗ ଫିଲ୍ମ ସ୍କ୍ରିନରେ ଦେଖିବାକୁ ଭଲ ଲାଗିବ ନା କ'ଣ ଅନୁପ ଦା?
ହଁ, ସେ ଠିକ କଥା, ଫିଲ୍ମ ଦେଖିବା ପାଇଁ ମଜା ଲାଗିବ।
ଦି ଜଣଙ୍କ କଥା ତ କହିଦେଲୁ, ଆଉ ଜଣଙ୍କୁ ଏଥିରେ ମଧ୍ୟ ଡିଫରେଣ୍ଟ ଲୁକ୍ରେ ଦେଖିବେ ଆଜ୍ଞା, ପୁରା ଆଦିବାସୀ ସେ ଯୋଉ ଲୁକ୍ସ।
ହଁ, ଆଉ ସବୁଠୁ ବଡ଼ କଥା ହେଲା ଏଇ କାହାଣୀ ହିଁ ତାଙ୍କ ଉପରେ, କେମିତି କ'ଣ ସେଟା ଆମେ ଜାଣିବା, ଯେଉଁଥିପାଇଁ ନା ସିମଲି ପାଇଁ ଏତେ ସବୁ କଥା, ସେ ସିମଲିଙ୍କ କଥା ହିଁ କହିବା ପାଇଁ ସେ ନିଜେ ହିଁ ଆସିଛନ୍ତି।
ସ୍ୱାଗତ କରିବା very versatile actress of Ollywood industry, ବହୁତ ଭଲ ବନ୍ଧୁ ଆମର ଲିପିକା ସେନାପତି ଅଛନ୍ତି ଆମ ସହିତ। ସ୍ୱାଗତ କରିବା ତାଙ୍କୁ। Lipika, good morning,
Lipika,
Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ।
କେତେ ଏକ୍ସାଇଟେଡ୍ ସିମଲି ପାଇଁ?
ବହୁତ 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 ଏକ୍ସାଇଟେଡ୍, because Simli ଗୋଟେ ବହୁତ ସୁନ୍ଦର ସବଜେକ୍ଟ, ଆଉ ମୁଁ ଯେତିକି ଆଜି ଯାଏ କ୍ୟାରେକ୍ଟର ପ୍ଲେ କରି ଆସିଛି ତାଠୁ ବହୁତ ଡିଫରେଣ୍ଟ ଜନର ମୁଭି।
ମୁଁ ସେୟା କହିଥାନ୍ତି, ଆପଣ ପୋଷ୍ଟରରେ ହଠାତ୍ ଜଣା ପଡୁନାହାନ୍ତି ଲିପିକା ବୋଲି,
ୟେସ୍।
କେହି ତ ଜଣା ପଡୁନାହାନ୍ତି, କେହି ଜଣା ପଡୁନାହାନ୍ତି।
କେହି କିଛି ଜଣା ପଡୁନାହାନ୍ତି, ବଟ୍ ଆପଣଙ୍କୁ ସେତେବେଳେ ଦେଖିକି କେମିତି ଲାଗିଲା?
ଠିକ କଥା।
ମତେ ଯଦି ଚିହ୍ନି ନ ପାରିବେ ତାହେଲେ ଲୋକ ଜାଣିପାରିବେନି, ବା ଏଇଟା ହିଁ ମୋ କ୍ୟାରେକ୍ଟରର ଡିଫରେନ୍ସିଏଟ୍ କି ନାହିଁ, ମତେ ଲୋକ କ୍ୟାରେକ୍ଟର ହିସାବରେ ମନେ ରଖିବେ, ଲେକିନ ଆପଣ ହିଁ ହେଉଛନ୍ତି ସେ ସିମଲି ଯାହାଙ୍କ ପାଇଁ କାହାଣୀ।
ଏକ୍ଜାକ୍ଟଲି, ଗୋଟେ ଆର୍ଟିଷ୍ଟର ସବୁବେଳେ ଇଚ୍ଛା ଥାଏ କି କେତେ ଅଧିକ ଭେରାଇଟି ଜିନିଷ ସେ କରିପାରିବ। ତ ମୁଁ କହିବି କି ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ମୋ ପାଇଁ ଥିଲା। ସୁକୁମାର ସହିତ ଯେତେବେଳେ ମୋତେ ଫାର୍ଷ୍ଟ ଟାଇମ୍ କଲ୍ କଲେ କି ଆମେ ଗୋଟେ ସିନେମା କରୁଛେ ଆଉ ଆମେ ମାନେ ଲାଇକ୍ ତୁମକୁ ଗୋଟେ ଟ୍ରାଇବାଲ୍ ଗେଟଅପ୍ ଦେବାକୁ ଚାହୁଁଛି ମୁଁ, ଆଉ ତୁମକୁ ଏଇ ଲୁକ୍ରେ ହିଁ ମୁଁ ଦେଖୁଛି, ତ ମୁଁ ବହୁତ ନର୍ଭସ୍ ଥିଲି କି ମୁଁ କେମିତି ଦେଖାଯିବି, କ'ଣ କରିବି, because ମୁଁ ଏବେ ଯାଏ ସେମିତିଆ କେବେ କ୍ୟାରେକ୍ଟର ପ୍ଲେ କରିନଥିଲି। ତ ବହୁତ ଅଧିକ ଖୁସି ଲାଗିଲା ଶୁଣିକି କି ତାପରେ ଆଦିବାସୀମାନଙ୍କ ଭାଷା ଟିକେ ଅଲଗା ଥାଏ ଆମର ନର୍ମାଲ ଓଡ଼ିଆ ଲାଙ୍ଗୁଏଜଠୁ।
ଆଚ୍ଛା ଲିପିକା, ଘର କୁଆଡ଼େ ଆପଣଙ୍କର?
ତ କଟକ।
କଟକ। ତାହେଲେ ବାରିପଦିଆ ଲାଙ୍ଗୁଏଜ କହିବା କଷ୍ଟ ହେଇଥିବ?
ୟେସ୍, ବହୁତ ବହୁତ କଷ୍ଟ ହେଇଥିଲା।
କେତେ ସଜାଡୁଥିଲେ ଆପଣଙ୍କୁ ଅନୁପ ଦା, ମନୋଜ ଭାଇ ସବୁ ସଜାଡୁଥିଲେ?
ମୋର ଡବିଂ ଟାଇମ୍ରେ ସାର୍ ଦୁଇ ଜଣ ଯାକ ହିଁ ନଥିଲେ, ବଟ୍ ହଁ।
ସିଏ ନିଜେ ଖୁବ୍ ସ୍ମାର୍ଟ।
ଆଚ୍ଛା।
ମୁଁ ଗୋଟେ ବଡ଼ ଜିନିଷ ଦେଖିଲି ଲିପିକା ପାଖରେ, ମାନେ ସେ ବହୁତ ମଡର୍ଣ୍ଣ ଲୁକ୍, ତାର ମଡର୍ଣ୍ଣ ଲୁକ୍ ପୁରା, କିନ୍ତୁ ଫିଲ୍ମରେ ନିଜକୁ ଏମିତି ସେ ସଜେଇଛି, ଏମିତି ଆକ୍ଟିଂ କରିଛି, ପୁରା ଏକଦମ
ପ୍ରେଜେଣ୍ଟେସନ୍ ବଢ଼ିଆ ଦେଇଛନ୍ତି, ପ୍ରେଜେଣ୍ଟେସନ୍।
ସେ ମାନେ ତାଙ୍କ ଲୁକ୍ସ ତ ଦେଖିଲେ ଜଣା ହିଁ ପଡୁନି ଲିପିକା ବୋଲି।
ଗୋଟେ,
ମୁଁ ବୋଧେ କନଫ୍ୟୁଜ ହେଲି।
ହଁ, ପୁରା କ୍ୟୁଟ୍ ଗାଉଁଲି ଝିଅ ପୁରା ଏକଦମ ବହୁତ ବଢ଼ିଆ।
Thank you, thank you so much.
ତ ସେଥିପାଇଁ ଲିପିକା ନିଜକୁ ପ୍ରିପେୟାର କରିଥିଲେ, ମାନେ ସେମିତି କୌଣସି କ୍ୟାରେକ୍ଟର ଦେଖିଥିଲେ?
Yes, ମୁଁ କହିବି କ୍ୟାରେକ୍ଟର ସେମିତି ତ ଦେଖିନି, ବଟ୍ ହଁ, ନିଜକୁ ବହୁତ ମାନେ ସାର୍ଙ୍କଠୁ ସ୍କ୍ରିପ୍ଟ ଆଣିଥିଲି କି ମାନେ ଡାଇଲଗ୍ କେମିତି ରହୁଛି, କ'ଣ ରହୁଛି, ସେଇ ସବୁ ବିଷୟରେ ପ୍ରିପେୟାର ହେବା ପାଇଁ ମିରର ସାମ୍ନାରେ ଟିକେ ଦେଖିକି ପ୍ରାକ୍ଟିସ୍ କରିଛି। ଆଣ୍ଡ କହିବି ଲୁକ୍ ଉପରେ ସୁକୁମାର ସାର୍ ଆଉ ମୋର ସବୁବେଳେ ଡିସ୍କସନ୍ ଚାଲେ କି କେମିତି ହେବା ଦରକାର, କେମିତି ହେବା ଦରକାର କହିକି। ଆଉ ଆମର ସମରେଶ ଦା ଯିଏ ଥିଲେ ଆମର ମେକଅପ୍ ମ୍ୟାନ୍, ସିଏ ବି ବହୁତ ଅଧିକ ହେଲ୍ପ କରିଛନ୍ତି ସବୁ ଜିନିଷରେ କି ଏମିତି ଚାଲିବୁ, ଏମିତି ବୁଲିବୁ।
ସମରେଶ ଦା ଘଣ୍ଟାଏ ମେକଅପ୍, ଘଣ୍ଟେ ଛାଡ଼ିକି ମେକଅପ୍ କରିବେ।
ୟେସ୍, ସିଏ ପୁରା ପରଫେକ୍ଟ ନହେଲେ ଯାଇ ସେ ଛାଡ଼ିବେନି,
ଛାଡ଼ିବେନି।
ଓଡ଼ିଶାରେ ଏମିତି କୌଣସି ହିରୋ ହିରୋଇନ ନାହାନ୍ତି ଯିଏକି ସମରେଶ ଦାଙ୍କ ପାଖରେ ମେକଅପ୍ ହେଇନାହାନ୍ତି।
ଯିଏ ବି ଆସିକି ନେଇଯାଆନ୍ତୁ।
ମେକଅପ୍ ଠିକ କଥା। ହଁ,
ମନୋଜ ଭାଇ,
ତାଙ୍କୁ ବହୁତ ଧନ୍ୟବାଦ ଦେବି। ସମରେଶ ଦା ସେ ଅତି ସୁନ୍ଦର ଟେକ୍ନିସିଆନ୍ ଯାହା କୁହାଯାଏ। ସେ ବହୁତ ମାନେ ପୁରୁଣା ଲୋକ, ହଁ ବିଲକୁଲ, ବହୁତ ବଢ଼ିଆ ଲୋକଟେ ବି।
ଯିଏ ଯେମିତି ସେମିତି ଦେଖାଯିବା ଦରକାର। ଆଚ୍ଛା, ଏଥିରେ ସୁକୁମାର ମଣି ଡିରେକ୍ସନରେ ଏଥିରେ ଅଛନ୍ତି। ମାନେ ଆଗରୁ ଫିଲ୍ମ କାଟୁଥିଲେ, ଫିଲ୍ମ ଏଡିଟିଂରେ ଥିଲେ ଏବଂ ଏଥିରେ ଡିରେକ୍ସନ। ସୋ ମନୋଜ ରାଉତ ତାଙ୍କ ପାଖରେ ପହଞ୍ଚିଲେ ନା ସୁକୁମାର ମଣି ମନୋଜ ରାଉତଙ୍କ ପାଖରେ ପହଞ୍ଚିଥିଲେ?
ବହୁତ ସୁନ୍ଦର କଥା ଏଇଟା। ଆକ୍ଚୁଆଲି କ'ଣ କି ଆମେ ଦୁଇ ଜଣ ଗୋଟେ ବହୁତ ଭଲ ବନ୍ଧୁ।
ମୁଁ ଯାହା ଜାଣେ ଦୁହେଁ ଦୁଇ ଜଣଙ୍କ ପାଖରେ ପହଞ୍ଚିଛନ୍ତି।
ହଁ, ଦି ଜଣ ଦି ଜଣ ଚାଲିଲେ ରାସ୍ତା ସରିବ।
ନାଇଁ, ଆମେ ଦୁଇ ଜଣ ବହୁତ, ନାଇଁ, ଆମେ ବହୁତ ଦୁଇ ଜଣ ବହୁତ ଭଲ ବନ୍ଧୁ।
ବାସ୍ ବାସ୍ ବାସ୍।
ସେ କ'ଣ ତା ଫ୍ୟାମିଲି ସହିତ ଥରେ ଆମ ବାରିପଦାକୁ ଯାଇଥିଲା, ଆମ ଘରକୁ। ତ ଆମେ ସେଇଠୁ ଆମେ ଶିମିଳିପାଳ ଭିତରକୁ ଗଲୁ ଜଙ୍ଗଲକୁ ଟିକେ ମାନେ ଭୋଜି ଭାତ କରିବା ପାଇଁ।
ହୁଁ ହୁଁ
ତ ସେଇଠି କ'ଣ ଗୋଟେ ମାନେ ଚିନ୍ତା ଆସିଲା ଯେ ଆମେ ଗୋଟେ ଜଙ୍ଗଲ ଉପରେ ଗୋଟେ କ'ଣ କରିବା। ଆମ ଶିମିଳିପାଳ ଉପରେ ବହୁତ ମାନେ ସେ ଦେଖିଲା ଗଲାବେଳକୁ ବହୁତ କିଛି ଗଛ କଟା ହେଇଛି, ମାନେ ନଷ୍ଟ ହେଇଛି। ତ ସରକାର ବହୁତ ପଦକ୍ଷେପ ନେବା ସତ୍ତ୍ୱେ ବି ତ ନଷ୍ଟ ତ ହେଉଛି ନା,
ତଥାପି ହଉଛି। ହଁ,
ତଥାପି ତ ହଉଛି।
ଆଣ୍ଟି ସୋସିଆଲ ଲୋକ ବହୁତ ଅଛନ୍ତି। ତ ଆ ଉପରେ ଗୋଟେ ଫିଲ୍ମ କରିବା। ତ ସେଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଓକେ।
ବିପ୍ଳବ ଅଛନ୍ତି ମୟୂରଭଞ୍ଜରୁ, ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା।
ତ ମୁଁ ମନୋଜ ଭାଇକୁ ବିଶେଷ କରି ବହୁତ ବହୁତ ଏଇ ପରଦା ମାଧ୍ୟମରେ, ଆଉ ମୟୂରଭଞ୍ଜିଆ, ମୁଁ ବି ଆଜ୍ଞା ମୟୂରଭଞ୍ଜିଆ ହେଲା କି, ଆଉ ମନୋଜ ଭାଇଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଆମର ଶିମିଳିପାଳ ଉପରେ ଗୋଟେ ଏଭଳିଆ ଷ୍ଟୋରି କରିଛନ୍ତି ଯାହାକି ପୁରା ଆପଣଙ୍କର ଭାରତକୁ ମେସେଜ ଦବ।
ଚମତ୍କାର କଥାଟିଏ।
ତେଣୁ ନିଶ୍ଚିତ ଭାବରେ ଅନୁପ ଦା ଆଉ ମନୋଜ ଦାକୁ ଆପଣଙ୍କ ନ୍ୟୁଜ୍ 7 ପରିବାରକୁ ସେମାନଙ୍କୁ ଇନଭାଇଟ୍ କରିଥିବାରୁ ବି ଧନ୍ୟବାଦ ଦଉଛି
Thank you Manoj ଭାଇ, ଧନ୍ୟବାଦ।
ବହୁତ ଧନ୍ୟବାଦ।
ମୟୂରଭଞ୍ଜିଆ ହିସାବରେ।
ବିପ୍ଳବ, ମୁଁ ଶୁଣିପାରୁଛି ତୁମ ଟୋନ୍ଟା, ଜାଣିପାରୁଛି।
ଭାଇ।
ବହୁତ ବହୁତ ଧନ୍ୟବାଦ ଆମକୁ ଉତ୍ସାହ କରିଥିବାରୁ। ମୁଁ ଭାବିପାରୁନି ତୁମେ କଲ୍ କରିଛ ବୋଲି।
ଆଜ୍ଞା ଆଜ୍ଞା
ଯାଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଆଉ Shooting ସମୟରେ ବି ଏଇ ପିଲାମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
Thank you Biplab, thank you.
ଆଚ୍ଛା, ଓକେ, Thank you ବିପ୍ଳବ ଭାଇ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏମିତି ସପୋର୍ଟ ଥାଉ ଏବଂ ଏଇ ସପୋର୍ଟଟା ଟିକେ ଅଧିକ ମାତ୍ରାରେ ଦରକାର ବର୍ତ୍ତମାନ। ହଲ୍ରେ ଟିକେଟ୍ କାଟିବେ, ଫିଲ୍ମ ଦେଖିବେ ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବେ ଫିଲ୍ମ ଦେଖିବା ପାଇଁ, କାରଣ ବହୁତ ପରିଶ୍ରମ ହେଇଗଲା। ସେ ପରିଶ୍ରମଟା ଯେତେବେଳେ ଟିକେଟ୍ କଟାଯିବ, ସେ ପରିଶ୍ରମଟା ସାର୍ଥକତା ହେଇଥିଲା ଭଳି ଲାଗେ।
ହଁ, ଏବେ ଆମ ଆଡ଼ୁ ଆମେ ବହୁତ ସାରା ଆଗକୁ ଗଲୁଣି ପାଦ। ଆପଣମାନେ ପାଦ କାଢ଼ିକି ଯେତେବେଳେ ହଲ୍କୁ ଆସିବେ, କହିବେ କି ନାଇଁ ସିନେମା ଏଇଟା ଭଲ ହେଇଛି, ଆମକୁ ଏଇଆ ଲାଗିଲା, ସେୟା ଲାଗିଲା, ଦେନ୍ ଓନ୍ଲି ଆମେ ରେକ୍ଟିଫାଏ କରିପାରିବୁ, ଏମିତି ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା ବି ଆଣିପାରିବୁ।
ତେବେ ବହୁତ ଜଣ ଷ୍ଟାର ଅଛନ୍ତି ଏଠି। ସମସ୍ତଙ୍କୁ ଭାବିଥିଲେ କି ସମସ୍ତଙ୍କୁ ନେବେ ନା ଇଏ ଜର୍ଣ୍ଣି ଭିତରେ ସମସ୍ତେ ଯୋଡ଼ି ହେଇଗଲେ?
ମାନେ ଆପଣ ଭୋଜି କରିବାକୁ ଗଲେ ଭାବିଦେଲେ, ବଟ୍ ସୁକୁମାର ଭାଇ ତ କଥା କହିବାରେ ବହୁତ ଲାଜ।
ହଁ
ଲାଜ ନାହିଁ, ବହୁତ ସାଇଲେଣ୍ଟ ସିଏ, ବହୁତ ସାଇଲେଣ୍ଟ।
ହଁ, ତାଙ୍କ ଆଖି ସବୁ କଥା କୁହେ।
ସେ ଭାବି, ସେ ଆଖି କଥା କହିବ, ସେ
ହଁ
ହାତ କଥା କହିବ।
ଦଶଟା ଭାବିବ, ଗୋଟେ କହିବ।
ହଁ।
ଆଉ
ତ ସିଏ ଯେତେବେଳେ ଡିରେକ୍ସନ ଦେବେ ବୋଲି ଭାବିଲେ, ସେ କନଫିଡେଣ୍ଟଟା ବି ହବା ଦରକାର କି ନାଇଁ
ତା ନା ତା ନିଜ କନଫିଡେଣ୍ଟଠୁ ମୋ କନଫିଡେଣ୍ଟଟା ଅଧିକା ଥିଲା ଯେ ଏଇ ଲୋକଟା ହିଁ ପାରିବ।
କରିପାରିବେ।
କାରଣ ସିଏ ଗୋଟେ ଏତେ ଭଲ ଟେକ୍ନିସିଆନ୍, ଏତେ ଭଲ ଏଡ଼ିଟର ଗୋଟେ ଆମ ଓଡ଼ିଶାର। ତ ମୋର ସେଇ ବିଶ୍ୱାସଟା ଥିଲା ଯେ ଆମେ ନାଇଁ, ଆମେ ମିଶିଲେ ଆମେ ଗୋଟେ ଭଲ ଜିନିଷଟେ କରିପାରିବୁ। ଆଉ ଆମେ ଏଇ ଫିଲ୍ମରେ ଆମେ କିଛି ବି କମ୍ପ୍ରମାଇଜ୍ ବି କରିନୁ। ଏ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ଆମର ଯେ କୌଣସି କ୍ଷେତ୍ରରେ ହିଁ କମ୍ପ୍ରମାଇଜ୍ ହେଇନାହିଁ ଫିଲ୍ମ।
ଆଜ୍ଞା। ଅନୁଦା, ଯେମିତି ହିରୋ ଆଉ ଏଥିରେ ନେଗେଟିଭ, ଇଏ ଗୋଟେ ଗାଁ ଜମିଦାରିଆ ନେଗେଟିଭ ଆପଣ କରୁଛନ୍ତି, ମାନେ ଗୋଟେ ସେଇଭଳି ଲୁକ୍ସଟେ
ହଁ। ହୁଁ।
ଆଉ ଗୋଟେ
ସିଏ
ରଖା ହେଇଛି।
ଲେଡି
ଗାଁ ଜମିଦାରୀ ନୁହଁ, ଏ ପୁରା ଜଙ୍ଗଲ ମାଫିଆ ହେଇଛନ୍ତି।
ଗାଁ ଜମିଦାର ନୁହଁ, ଜଙ୍ଗଲ ମାଫିଆ ଡନ୍ ହେଇଛି। ମୁଁ ମାନେ ଡିଫରେଷ୍ଟେସନ୍ ଏଗେନଷ୍ଟରେ ବହୁତ ବହୁତ ଦୁଃଖ ଲାଗେ ଯେତେବେଳେ ଏସବୁ ନ୍ୟୁଜ୍ ଗୁଡ଼ା ଦେଖେ ମୁଁ, ଯେ ହାତୀକୁ ମାରି ଦେଇଛନ୍ତି। ଆମେ ଆକ୍ଚୁଆଲି ଶିମିଳିପାଳ ପାଦ ଦେଶରେ ଆମେ ରହୁଛେ।
ଆଜ୍ଞା।
ଏସବୁ ରେଗୁଲାର ନ୍ୟୁଜ୍ ଶୁଣିଲା ବେଳକୁ ବହୁତ ମନରେ କଷ୍ଟ ହୁଏ। କିନ୍ତୁ ମୋର ସେଇ ଯେ ଲୁଟେରା ବର୍ଗ ଭିତରୁ ମୁଁ ହେଉଛି ଚିଫ୍, ମୁଁ ହେଉଛି ଡନ୍, ସେ କାମ ମୁଁ ହିଁ କରୁଛି ଫିଲ୍ମରେ।
ଓକେ। ଆଚ୍ଛା।
ତାହେଲେ ତ ସେଇଟା ତ ଫିଲ୍ମ।
ଆଚ୍ଛା।
ରାଉରକେଲାରୁ ମନୋଜ ସାହା ଅଛନ୍ତି ଆମ ସହିତ। ନମସ୍କାର ମନୋଜ ଭାଇ।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା,
ଆଜ୍ଞା।
କୁହନ୍ତୁ।
ମନସା ଇଏ ହେଉଛି ମୋ ସାନ ଭାଇ।
ହ୍ୟାଲୋ। ହଁ, ମୁଁ ଅନୁଭାଇର ସାନ ଭାଇ କହୁଥିଲି।
ହଁ,
ମୁଁ ଏଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରେ ଏଠି।
ଆଜ୍ଞା
I am electrical engineer.
ଆଜ୍ଞା।
ମୁଁ ତ ପୁରା ଫିଲ୍ମଟା ଦେଖିନି। ଅନୁଭାଇ ଯେତେବେଳେ ସୁଟିଂ ହେଇଥିଲା ସେତେବେଳେ ମୁଁ ଦେଖୁ, ମାନେ କହୁଥିଲା ସେ ମୋତେ। ତ ଏଇ ଫିଲ୍ମଟା ଦେଖିଲା ପରେ ମୋତେ କେବଳ ଯୋଉ ପୁଷ୍ପା ଫିଲ୍ମ ଆସିଥିଲା, ସେଇଟା କେବଳ ମନେ ପଡ଼େ ମୋତେ। ଆଉ ଏଇଟା
ବାহ।
ଓହୋ,
ଡିଫରେଣ୍ଟ ଟେଷ୍ଟ ମୁଭିଟା ହେଇଛି ଗୋଟେ। ମତେ ଲାଗୁଛି ଏଇ ଟାଇପ୍ର ମୁଭି ବୋଧେ ଆଜି ପର୍ଯ୍ୟନ୍ତ କେବେ ଓଡ଼ିଶାରେ ହେଇନି ଓଲିଉଡ଼ରେ।
ଚାଲନ୍ତୁ, ଭଲ କଥା, ଆମେ ଗୋଟେ ଟ୍ରେଣ୍ଡ ସେଟର ହବା ସିନେମା ମାଧ୍ୟମରେ।
ରାଉରକେଲା ରିଲିଜ ହଉଛି
ହଁ, ଅଲ୍ ଓଡ଼ିଶା ତ ରିଲିଜ୍ ହେଉଛି, ତାପରେ ଓଡ଼ିଶା ବାହାରେ ବି ରିଲିଜ୍ ହେଉଛି, ଯେମିତି ଗୁଜୁରାଟ, ବାଙ୍ଗାଲୋର, ହାଇଦ୍ରାବାଦ।
ତ ସେଇଠି ଓଡ଼ିଆ ଲୋକମାନେ ସେ ସବୁ ରହୁଛନ୍ତି।
ହଁ, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ଦେଖିବେ, ଏନ୍ଜୟ କରିବେ।
ସେ ରାଉରକେଲାରେ ନିଶ୍ଚୟ ମନୋଜ ଭାଇ ଦେଖିବେ।
ହଁ, thank you.
Lipika, ଯେମିତି ଗୋଟେ କଥା ହଉଛି କି ହିରୋଇନ ହେଲା ମାନେ ସବୁବେଳେ ଆଗେ ଥାଏ ମୋର ଗୀତ କେତେଟା ଅଛି, କ'ଣ ଅଛି, ଏସବୁ ପ୍ରଶ୍ନ ପଚାରିଥିଲେ ଆପଣ?
ୟେସ୍, ଡେଫିନେଟଲି, because ସବୁବେଳେ ମୁଣ୍ଡରେ ଥାଏ କି ଗୀତ କେତେଟା ଅଛି, because ଅଡ଼ିଏନ୍ସଙ୍କ ଆଗରେ ଫିଲ୍ମ ପହଞ୍ଚିବାଟା ପୂର୍ବରୁ ଗୀତ ପହଞ୍ଚେ।
ୟେସ୍, ଗୀତ ପହଞ୍ଚିଯାଏ।
ବଟ୍ ଏବେ ଯାଏ ଆମର ଗୀତ ବି ରିଭିଲ୍ ହେଇନି। ସେଇଟା ହେଉଛି ଏକ୍ଜାକ୍ଟଲି, ସେଇଟା ହେଉଛି ସସ୍ପେନ୍ସ, ସିନେମାରେ ମୋର କେତେଟା ଗୀତ ଅଛି ଆଉ କ'ଣ କ'ଣ ଗୀତ ଅଛି।
ଗୋଟିଏ ଗୀତର ଅଳ୍ପ ଟିକେ କୁକୁଡ଼କୁ ଗୋଟେ ଆସିଛି।
ବଟ୍ ଏତିକି ଡେଫିନେଟଲି କହିବି, ସିନେମା ଦେଖିଲା ପରେ ଗୀତକୁ ନ ଗାଇକି ଲୋକ ରହିପାରିବେନି।
ଆଚ୍ଛା,
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ହେଇଛି।
ଏତେ ସୁନ୍ଦର ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି, that is one of my favourite. ବହୁତ ସୁନ୍ଦର ହେଇଛି ସେଇଟା।
ତାହେଲେ ଆପଣ ସବୁବେଳେ କହୁଥିବେ ମନୋଜ ଏଇ ଗୀତଟା ଆଣୁନା କାହିଁକି, ଗୀତଟା
ଆଉ ଏଥିରେ
ହଁ, ମୁଁ ସାର୍ଙ୍କୁ ବହୁତ ଥର କହିଛି, ସାର୍ କାହିଁକି
ଅପଲୋଡ କରୁନେ।
ରିଲ୍ସ ଟିକେ ହବ ନା ପୁଣି।
ଗୀତ କରୁନାହାନ୍ତି?
ନାଇଁ, ଏଇ ଯେଉଁ ଗୀତଟି ହେଇଛି ଆମର ଯେଉଁ ଲିପିକାର, ହଁ, ଆଉ ଲିପିକାର ଯେଉଁ ଗୀତ ଗୁଡ଼ା ହେଇଛି, ସେଥିରେ ଆପଣଙ୍କର ସିକ୍ୱେନ୍ସ ଅନୁସାରେ ସବୁ ହେଇଛି, ଯେଉଁଟା ଆଜିକା ଟ୍ରେଣ୍ଡ ଚାଲିଛି।
ଆଚ୍ଛା, ଏଥିରେ ବିଷ୍ଣୁ, ହଁ,
କେମିତି ମାନେ ଆପଣଙ୍କର ଡ୍ରାମା ଅନୁସାରେ ଗୀତ ହେଉନାହିଁ, କିଛି ଚେଞ୍ଜ ହେଇଯାଉଛି, ମାନେ ଆଜିକା ଡିମାଣ୍ଡ ଅନୁସାରେ ଲୋକମାନଙ୍କର ପବ୍ଲିକ, ହଁ, ରାଣ୍ଡମ୍ ଗୀତ ଆସୁଛି।
ରାଣ୍ଡମ ଗୀତ ଆସୁଛି। ହଁ,
ତ ଏଇଟା ଆମ ସିକ୍ୱେନ୍ସ ଅନୁସାରେ ଗୀତ। ଆମର ସିମିଲି ଯେଉଁ ଚଳଚ୍ଚିତ୍ର, ଆମର କଥାଟି ହେଉଛି ଆମେ କେମିତି ଚିନ୍ତା କଲୁ, ଆମେ ଗୋଟେ ତୁଳନା କଲୁ ଶିମିଳିପାଳ ସହିତ। ଆକ୍ଚୁଆଲି ଆମର ଲିପିକା ଯେଉଁ ଶିମିଳିର ଚରିତ୍ର ଅଭିନୟ କରିଛନ୍ତି ଶିମିଳିପାଳକୁ ନେଇକି, ଆମର ଥିମ୍ ହେଉଛି ଶିମିଳି ଆଉ ଶିମିଳିପାଳ। ଆପଣଙ୍କର ଯେମିତି ଗୋଟେ ଜଙ୍ଗଲ ଶିମିଳିପାଳର ଆପଣଙ୍କର ସୌନ୍ଦର୍ଯ୍ୟତା ଅଛି, ସେମିତି ଗୋଟେ ଝିଅକୁ ତୁଳନା କରାହେଇଛି ଶିମିଳିପାଳ ଜଙ୍ଗଲ ସହିତ।
ଆରେ ବାହ,
ଶିମିଳିପାଳ ସହିତ ତୁଳନା କରାଯାଇଛି। ହଁ, ଯେମିତି
ତ ହଁ,
ଚମତ୍କାର ଭାବରେ।
ମାନେ ୟାକୁ ଅତ୍ୟାଚାର କର, ଶିମିଳିପାଳକୁ ଲୁଟୁଛନ୍ତି, ୟାକୁ ସେମିତି ଅତ୍ୟାଚାର କରାଯାଉଛି, ସେଇ ଜିନିଷଟା ଦେଖାଯାଇଛି।
କେମିତି ଅତ୍ୟାଚାର ହେଉଛି, ହଁ, ଅତ୍ୟାଚାର କରାହେଇଛି, କେମିତି ଗଛ କଟା ହେଉଛି, ଯେମିତି ପଶୁମାନଙ୍କୁ ମରା ହେଉଛି, ସେଇଭଳି ଆମେ ତୁଳନା କରୁଛୁ ଗୋଟେ ଝିଅ ସହିତ। ଆମ ଥିମ୍ ହେଉଛି ସେଇଆ।
ପ୍ରଫୁଲ୍ଲ ପାତ୍ର ଅଛନ୍ତି ଆମ ସହିତ ପାରଳାଖେମୁଣ୍ଡିରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ହଁ, thank you, thank you. ହଁ, ମନୋଜ ବାବୁ ଆଉ ଦୀପିକା ଏବଂ ଗୁଡି ସମସ୍ତଙ୍କୁ।
ଆଜ୍ଞା, କ'ଣ ପ୍ରଶ୍ନ ପ୍ରଫୁଲ୍ଲ ଭାଇ?
ନମସ୍କାର। ହଁ, ମୁଁ କହୁଛି। ହଁ, ଯାଉ, ମୁଁ ବାରିପଦାରେ 13 ବର୍ଷ ରହିଛି।
ଆଜ୍ଞା
ଓକେ।
ହଁ, ବାରିପଦାରେ। ଆଉ ସବୁଠୁ ଖୁସି ଲାଗେ, 30 ବର୍ଷ ତଳେ ମୁଁ ଦି ରାତି ଶିମିଳିପାଳ ଭିତରେ ରହିଥିଲି। ସେଇଠି ଆମର ଯୋଉ ଟସର ସେଣ୍ଟ୍ରାଲ ସିଲ୍କ ବୋର୍ଡ, ମୁଁ ସାଇଣ୍ଟିଷ୍ଟ ଥିଲି, ସେଇ ଟସର ଉପରେ ରିସର୍ଚ୍ଚ ଚାଲିଥିଲା।
ଆଜ୍ଞା।
ସେଥିରେ ରାତିରେ ଆମେ ରହୁଥିଲୁ ଏବଂ ସେଇ ଯୋଉ ବଙ୍ଗଳା ଥିଲା ତାର ରାତିରେ ସେଇ ଗଡବେଲର ରାସ୍ତା କଡ଼ା, ରାତି ସାରା ଜଙ୍ଗଲ ସବୁ ଜନ୍ତୁ ସବୁ ଦେଖୁଥିଲୁ ସେତେବେଳେ। ଏବେ ଆଜିକାଲି ଆସୁନଥିବ କଣ, କିନ୍ତୁ ମତେ ଖୁସି ଲାଗିଲା ଶିମିଳି ତୁଳା ବା ଆଉ ମୟୂରଭଞ୍ଜ ଉପରେ ମୁଁ ସେତେବେଳେ ହଉଥିଲେ ଏମିତି କାହିଁକି ଗୋଟେ ଆ ଉପରେ ଗୋଟେ ପିକ୍ଚରାଇଜେସନ ହଉନି। ଯାଉ, ସ୍ୱପ୍ନ 30 ବର୍ଷ ପରେ ସତ ହଉଛି। ସେତେବେଳେ ଡ୍ରାମା ଫ୍ରାମା ବି କରୁଥିଲେ।
ବାସ୍, ଏ କ୍ରେଡିଟ୍ ନିଶ୍ଚିତ ମନୋଜ ବାବୁଙ୍କର ଏବଂ ପ୍ରଡ୍ୟୁସର ମ୍ୟାଡାମଙ୍କର।
ଆଜ୍ଞା, କିନ୍ତୁ ମେନ୍ ହେଲା ଧୀରେ ଧୀରେ ଡିଫରେଷ୍ଟେସନ ଆଉ ଯୋଉ ଜଙ୍ଗଲ ସବୁ ନଷ୍ଟ ହେଇଛି, ତା ଉପରେ ଗୋଟେ ଲୋକ ସେନ୍ସେସନ ବା ଗୋଟେ ସଚେତନତା ବଢିଆ ଜିନିଷ। ଏଇଟା ବହୁତ ଆଗରୁ କରିବାର ଥିଲା। ଯାଉ, ବହୁତ ବହୁତ ଧନ୍ୟବାଦ, ଏତେ ଗୋଟେ ସୁନ୍ଦର ପିକ୍ଚର କରୁଛନ୍ତି। ଆଉ ମେନ୍ ହେଲା ଯେମିତି ଆପଣ ପୁଷ୍ପା ଏସବୁରେ ଭାଇ କହୁଥିଲେ, ଯେମିତି ଗଛ କାଟିବା ଇଏକୁ, ସେମିତି ମେନ୍ ହେଲା ଜନ୍ତୁ ଯେତେ ସବୁ ବନ୍ୟଜନ୍ତୁ ଅଛି ଧୀରେ ଧୀରେ ନଷ୍ଟ ହେଉଛି, ତାକୁ କେମିତି ରୋକାଯାଇପାରିବ।
ହୁଁ,
ଏଇଟା ଗୋଟେ ଆଉ ଗୋଟେ ପିକ୍ଚର ଗୋଟେ ଭଲ, ଆହୁରି ତାର ବହୁତ ସ୍କୋପ ଅଛି।
ଶିମିଳିପାଳରେ 2ଟା ଅଛି, ମାନେ ଓଡ଼ିଶାର 27% ଫରେଷ୍ଟ ହେଉଛି ଶିମିଳିପାଳ, ଯୋଉଠି ବାୟୋସ୍ଫିୟର ଗୋଟେ ବିରାଟ ବାୟୋସ୍ଫିୟର।
ରାଇଟ୍।
ତାକୁ ମେନ୍ ହେଲା ଅସୁବିଧା ହେଉଛି ସେଇଠି 166ଟା ଗାଁ ଅଛି, ତାକୁ ମାନେ ଖାଲି କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛନ୍ତି ଏବଂ ତା ଭିତରେ ବହୁତ ବହୁତ ଜଣ ମେନ୍ ହେଲା ଜମି ମାଫିଆ, ତାଙ୍କଠୁ ସେଇଠୁ ବାହାର କରିବା ବହୁତ କଷ୍ଟ। କିନ୍ତୁ ରିସର୍ଚ୍ଚ ହିସାବରେ ଏତେ ସୁନ୍ଦର ବାୟୋସ୍ଫିୟର ଗୋଟେ, ତାର 2ଟା କୋର ଅଛି, ଯୋଉଟା ଉପରେ ପୁରା ଘଞ୍ଚ, ଯୋଉଟା ଓରିଜିନାଲ ଯୋଉ କୋର ଅଛି ବା
ଆପଣ ପୁରା ଶିମିଳିପାଳକୁ ବହୁତ ଭଲ ଭାବେ ଜାଣିଛନ୍ତି,
ହଁ,
ହଁ ଆଉ।
ଚିହ୍ନିଛନ୍ତି, କିନ୍ତୁ ଏଥର ଆଉ ଟିକେ ଚିହ୍ନିବେ ଯେତେବେଳେ ଆପଣ ଆପଣଙ୍କ ପାରଳାଖେମୁଣ୍ଡି ହଲରେ ଏ ସିନେମାକୁ ଦେଖିବେ। ଏଇଟା ରହିବ ଆପଣଙ୍କୁ ରିକ୍ୱେଷ୍ଟ।
ଆମେ ଆଶା କରିବୁ ଯେହେତୁ 30 ବର୍ଷ ପରେ ଯୋଉ ସ୍ୱପ୍ନ ଦେଖିଥିଲେ, ସିନେମାଟି କେମିତି ବନା ହେଇଛି ଆପଣ ନିଶ୍ଚୟ ଦେଖିବେ ଆଉ କଲ୍ କରିକି ଆମକୁ ଜଣେଇବେ।
ମୁଁ ସାର୍ଙ୍କୁ ଗୋଟେ କଥା କହିବି ଯେ 13 ବର୍ଷ ତଳେ ସାର୍ ଥିଲେ ଶିମିଳିପାଳରେ, ଆପଣ ପ୍ରାୟ ଭୁଲି ଯାଇଥିବେ ଶିମିଳିପାଳ କେମିତି ଥିଲା।
ହୁଁ ହୁଁ ହୁଁ
ଏବେ ଏଇ ଫିଲ୍ମ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଶିମିଳିପାଳ ବର୍ତ୍ତମାନ କେମିତି ଅଛି।
ୟେସ୍, ନିଶ୍ଚୟ ସିମଲି ଦେଖିବାକୁ ଯିବେ।
ଏକ୍ଜାକ୍ଟଲି।
ଏବଂ ସିମଲିର ବହୁତ ସୁନ୍ଦର କଥାଟି ଅଛି, ଆମେ ସୂର୍ଯ୍ୟମୟୀକୁ ମଧ୍ୟ ଦେଖିଲୁ ଆଣ୍ଡ ସୂର୍ଯ୍ୟମୟୀ ବି ଏଥିରେ ମେନ୍ ଡିଏଫଓ କ୍ୟାରେକ୍ଟରରେ ଅଛନ୍ତି।
ରାଇଟ୍।
ସୋ
ତ କହିବାକୁ ଗଲେ ଅନୁପ ଭାଇ ଆଉ ତାଙ୍କ ଭିତରେ ହିଁ ମାଡ଼ଗୋଳ।
ହଁ ହଁ
ହଁ।
ହଁ, ସିଏ ଦୁଇ ଜଣ ସବୁ କିଛି।
ହଁ, ନା ନା, ସବୁ କିଛି ନୁହେଁ, ସବୁ କିଛି ନୁହେଁ। ଆକ୍ଚୁଆଲି ଆମ ଦୁଇ ଜଣଙ୍କ ଭିତରେ ଫାଇଟ୍ଟା ଆମ ଦୁଇ ଜଣଙ୍କ ଭିତରେ ହେଉଛି।
ହୁଁ।
ବାକି ମୁଖ୍ୟତଃ ଇଏ ରହିଲେ, ଲିପିକା ରହିଲେ ଏବଂ
ପ୍ରୋମୋରେ ଦେଖିଲୁ ବହୁତ ଜାଗାରେ ଜଙ୍ଗଲକୁ ବହୁତ ସୁନ୍ଦର ଭାବରେ ଦେଖାହେଇଛି, ତ ସ୍ପେସିଫିକ ସେମିତି
ହଁ,
ସିନେମା ଭିତରେ ତ ଆପଣ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିପାରିବେ।
ବହୁତ
ମାନେ ଆମକୁ ଲାଗିବ କି ଆମେ
ଏବେ ଟ୍ରେଲରରେ ଯୋଉଟା ଆପଣ ଦେଖିଲେ, that is only 10%।
ବଢ଼ିଆ।
ଆଚ୍ଛା,
ତ ଆଉ 10% କି 5%।
10% ବି ନୁହଁ, ସେ 2% କୁହାଯିବ।
ଏକ୍ଜାକ୍ଟଲି।
ଆପଣ
ଆଚ୍ଛା,
ସିନେମା ପୁରା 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 ଗୋଟେ ପ୍ୟାକେଜ ହେଇକି ଅଛି, ମାନେ ଯେମିତିକି ଲୋକମାନଙ୍କୁ ଦରକାର ଯେଉଁ ପ୍ରକାରର, ମାନେ ଯେମିତି କୁହନ୍ତି କି ସାଉଥ୍ ମୁଭି କାହିଁକି ଦେଖୁଛୁ ଆମେ, ଓଡ଼ିଆ ସିନେମା ଆମେ କାହିଁକି ଯିବୁ ଦେଖିବା ପାଇଁ, ମାନେ ଯେମିତି ତାଙ୍କ ମନରେ ଥାଏ କି ଓଡ଼ିଆ ସିନେମାର ମେକିଂ ଏତେ ଭଲ ହେଉନି, ଯାହା ବି ସେଇ କ୍ୱେଶ୍ଚନଟା ଏବେ ଦୂର ହେବ ସିମିଲି ଦେଖିଲା ପରେ, because ଏତେ ସୁନ୍ଦର ମେକିଂ ହେଇଛି।
ହଁ
ମୁଁ ନିଜେ ଦେଖିକି ଯେତେବେଳେ ମୁଁ ଡବିଂ କରୁଥିଲି, ମୁଁ ଦେଖିକି ମୋତେ ଏତେ ସୁନ୍ଦର ଲାଗିଲା, ମୁଁ କହିଲି ୟେସ୍,
ମାନେ ଆମକୁ ଲାଗିବ କି ଆମେ ସେଇ ଶିମିଳିପାଳ ହିଁ ଅଛୁ।
ହଁ, ନା ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଜିନିଷ ଦେଖାହେଇଛି, ପୁରା
ୟେସ୍, ଡେଫିନେଟଲି ଲାଗିବ।
କ'ଣ
ଡିପ୍ ଫରେଷ୍ଟ ସୁଟିଂ ହେଇଛି।
ଅସୁବିଧା ହେଇଥିବ ତ?
ହଁ, ଅସୁବିଧା ହେଇଛି, ସବୁ ଅସୁବିଧା
ଏ
ସବୁଠୁ ଅସୁବିଧା ଅଧିକ
ସୁବିଧା ଗତି କରୁଛି।
ଅସୁବିଧା ଏଇ
ମୋତେ ହେଇଛି because of my getup. ମୋର ଟୋଟାଲ ପାଦରେ ଚପଲ ବପଲ କିଛି ନଥିଲା ଯେତେବେଳେ ଆମର ଫାଇଟ୍ ସିକ୍ୱେନ୍ସ ଥିଲା କି ଯାହା ବି, ବହୁତ ଖଣ୍ଡେ ଖବରା ହେଇଛି ତା ପାଇଁ।
ହଁ, ମାନେ ଆମେ କ'ଣ ଆରାମରେ ଥିଲୁ?
ସିଏ ଇଏ ହେଉଛି ଅସୁବିଧାରେ ଥିଲା, ଆଉ ମୁଁ ତ ବହୁତ ଖୁସିରେ ଥିଲି ଏଥିପାଇଁ ଯେ ଗୋଡ଼ ବି ଭାଙ୍ଗି ଦେଇଛି, ଗୋଡ଼
ହଁ, ଗୋଡ଼ ଭାଙ୍ଗିଥିଲା, ବହୁତ ଖୁସିରେ
ହଁ, ସାର୍ଙ୍କର ବି
ଭାଙ୍ଗିଛି
ଥିଲା ସେ,
ଗୋଡ଼ ଭାଙ୍ଗିଛି।
ଫାଇଟ୍ ସିନ୍ରେ ମୋର ଗୋଡ଼ ଭାଙ୍ଗିଥିଲା।
ଯେହେତୁ ମାନେ ଯିବା ଆସିବାରେ ବି ବହୁତ ପ୍ରୋବ୍ଲେମ ହଉଥିବ because
ହଁ ହଁ,
ସେ ପାଇଁ ସେ ଖୁସିରେ ଥିଲା।
ହଁ,
ଖୁସିରେ ଥିଲି।
ନାଇଁ, ଖୁସିରେ ନୁହେଁ, ମୁଁ କହିବି ମତେ ବହୁତ ଟଫ୍ ଥିଲା।
ଆପଣଙ୍କ ଗୋଟେ ସିନ୍ ଅଛି ଯେଉଁଟା ଲାଷ୍ଟରେ ଆପଣ ଟ୍ରେଲରରେ ଦେଖୁଛନ୍ତି ଯେ ଏମିତି କରିକି ମୁଁ ଛିଡ଼ା ହେଇଛି, ଇଏ କରିଛି, ମାଟିରେ ପୁରା
ମାଟିରେ ପୁରା ଲଥପଥ ହେଇକି।
ହଁ, ବହୁତ କଷ୍ଟ, ବହୁତ କଷ୍ଟ।
ଛିଡ଼ା ହେଇଛି ପୁରା ଲାଷ୍ଟ ମୋର ନଖର ପୁରା ଉଠି ଯାଇଥିଲା ସେ କାଦୁଅ ଭିତରେ, ମୋତେ ମୋର ସେ ଭିତରେ କଷ୍ଟ ହେଉଥାଏ, କିନ୍ତୁ ମୁଁ ସେମିତି ଚାଲିଥାଏ ସିନ୍ଟା।
ହୁଁ
ତାହେଲେ ଡିରେକ୍ଟର ଆପଣ ବହୁତ ପରିଶ୍ରମ କରେଇଛନ୍ତି
ହଁ ହଁ,
ସେ ବହୁତ
ହୁଁ ହୁଁ ହୁଁ
ଆଉ ପ୍ରଡ୍ୟୁସର ପଇସା ଯୋଗେଇଛନ୍ତି।
ସିଏ ନାଇଁ ନାଇଁ, ସିଏ କରିଛି, ଆଉ ଆମର ବି ତ ନିଜର କର୍ତ୍ତବ୍ୟ ଅଛି ଯେ ଜଷ୍ଟିଫାଇ ଦେବା ପାଇଁ ଗୋଟେ କ୍ୟାରେକ୍ଟରକୁ।
ଲୋକ ତ ଆପଣଙ୍କୁ ଦେଖିବେ ନା, ଅଲ୍ଟିମେଟଲି ଲୋକ ଆପଣଙ୍କୁ ହିଁ ଦେଖିକି
ହଁ,
ଆମର ଯେତେବେଳେ ଫାଇଟ୍ ସିକ୍ୱେନ୍ସ ଚାଲିଥିଲା, ମୁଁ ଝୁଣ୍ଟିକି ପଡ଼ିଗଲି, ମୋର ପାଦ ଖଣ୍ଡିଆ ହେଇଗଲା। ସୁକୁମାର ସାର୍ ୱାଜ୍ ଲାଇକ୍ କି ନାଇଁ ଠିକ୍ ଅଛି, ତ ଗୋଡ଼ ଖଣ୍ଡିଆ ହେଇଗଲାଣି ଯଦି କାଲି ବି ଆମର ଅଛି, ଆମେ ଏବେ ରହିଯିବା, ନହେଲେ କାଲି କରିବା। ସୁକୁମାର ସାର୍ ବହୁତ ହି ଅଧିକ କୋଅପରେଟିଭ୍, ମାନେ ଏତେ ସପୋର୍ଟିଭ୍ ଡିରେକ୍ଟର ମୁଁ ମାନେ ଆଜି ଯାଏ କେବେ, ମାନେ ଯେତେ ଜଣଙ୍କ ସହିତ କାମ କରିଛି, ଏତେ supportive director I have never worked with.
ହୁଁ ହୁଁ ରିଏଲି। ମାନେ ସୁକୁମାର ବିଷୟରେ ମୁଁ ଗୋଟେ କଥା କହିବି, ସୁକୁମାର ମାନେ ଯେମିତି ଦେଖାଯାଏ, ଯେତେ ବିରାଟ
ହଁ, ସିଏ
ବିରାଜ
ଦେଖାଯାଏ, ତା ହୃଦୟଟା ସେତେ ସଫ୍ଟ।
ଆଜ୍ଞା,
ସେତେ ସଫ୍ଟ, ବହୁତ ବହୁତ ଭଲ।
ଆଉ ମୋ କ୍ୟାରେକ୍ଟର ବିଷୟରେ ମୁଁ ମୋ କ୍ୟାରେକ୍ଟର ମୁଁ ଶ୍ରେୟ ଦେବି ମନୋଜ ରାଉତକୁ, ସ୍ମିତା ରାଉତକୁ ଏବଂ ସୁକୁମାରକୁ। ଯେଉଁ କ୍ୟାରେକ୍ଟର ମୁଁ କରିଛି, ଟୋଟାଲ କନସେପ୍ଟ ମୋତେ ସୁକୁମାର ଦେଇଛନ୍ତି, ପୁରା ଟୋଟାଲ କନସେପ୍ଟ ଯେ ଅନୁ ଭାଇ ଏଟାକୁ ଏମିତି ଚେଷ୍ଟା କରନ୍ତୁ କରିବା ପାଇଁ, ଏମିତି କରନ୍ତୁ।
ଓକେ।
ଆପଣଙ୍କ ଉପରେ ଛାଡ଼ି ଦେଇଛନ୍ତି।
ହଁ, ମୁଁ ତାଙ୍କୁ କରିକି ଦେଖେଇଛି, ସେ ସାଟିସ୍ଫାଏ ହେଇଛନ୍ତି, ତାପରେ ମୁଁ କରିଛି। ବହୁତ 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 କୋଅପରେଟିଭ, ବହୁତ
ଆପଣଙ୍କର ଆଉ ଗୋଟେ କଥା ବି କହିବା ସୁକୁମାର ଭାଇ ଉପରେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ସେଟ୍ରେ, ଆପଣ ଆସିକି କହିବେ ଲିପିକା ପହଞ୍ଚି ପାରିଲାନି, ସୁରମୀ ଆସିପାରିଲାନି, ମନୋଜ ଏମିତି ଅବସ୍ଥା ହେଇଗଲା, ଅନୁ ଭାଇ ଅସୁବିଧା, ସିଏ ସେମିତି ନାହିଁ, ସେ ଏମିତି ଆସିକି କହିବ ସେ ସେଇଟା ସେଠି ସେଟ୍ଟା ଲାଗିପାରିଲାନି,
ନୋ ଟେନସନ୍। ଠିକ୍।
ହଉ ହଉ ଠିକ୍ ଅଛି।
ସାର୍ଙ୍କର କୌଣସି ଜିନିଷରେ କମ୍ପ୍ଲେନ୍ ନାହିଁ, ଯାହା ବି ହେଇଥାଉ ସେ ପୁରା
କୁଲ,
ବହୁତ
ବହୁତ ମ୍ୟାଚୁରଲି
ଏକଦମ କୁଲ।
କୁଲ, ବହୁତ କୁଲ, ବହୁତ କୁଲ।
ହ୍ୟାଣ୍ଡେଲ କରନ୍ତି ସବୁ ଜିନିଷ।
ତାର ଗୋଟେ ପ୍ରୋବ୍ଲେମ୍, ସେ ଫୋନ୍ ରିସିଭ୍ କରିବନି,
ସେଇଥିପାଇଁ ଏତେ କୁଲ ଅଛନ୍ତି।
ଆଉ କିଛି ନାହିଁ। ସେ ଫୋନ୍ ରିସିଭ୍ କରିବନି, ଯାଏ ଦୁନିଆ ଭାଡ଼ ମେ ଯାଏ, ଫୋନ୍ ରିସିଭ୍ ନାହିଁ। ଆଉ ଯଦି ଫୋନ୍ ଯଦି ଆପଣ କହିବେ ସାର୍ ମୋର ଗୋଟେ ହଁ ରାଗିଛନ୍ତି ତ, ରାଗିଛନ୍ତି, ହଉ ହଉ ରାଗନ୍ତୁ ରାଗନ୍ତୁ।
ସୁନ୍ଦର ସିନେମାଟି ଆଣିଛନ୍ତି ସୁକୁମାର ମଣି। ସୁଶାନ୍ତ ମଣି ତ ଜାଣିଛନ୍ତି ନା ଆପଣମାନେ? ବାସ୍ ତାଙ୍କରି ଭାଇ। ବହୁତ ସାରା ସୁଶାନ୍ତ ମଣିଙ୍କ ସିନେମାର ଏଡିଟର ହେଉଛନ୍ତି ସୁକୁମାର ମଣି, ଆଣ୍ଡ this time ଆପଣ ତାଙ୍କ ଡିରେକ୍ସନରେ ସିନେମା ଦେଖିବେ ସିମଲି।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ, କାହାଣୀ ବି ବହୁତ ସୁନ୍ଦର ହେଇଛି। ତ କାହାଣୀ ଆଣ୍ଡ ପ୍ରଡ୍ୟୁସର ମହୋଦୟା ଯେତେବେଳେ ଏଇ କନସେପ୍ଟ ଆଣିଲେ, ତାଙ୍କୁ କେମିତି କ'ଣ କନଭିନ୍ସ କରାହେଲା? Because ଆମେ ଯେହେତୁ କମ୍ପ୍ରମାଇଜ କରିନେ ସିନେମାରେ କୋଉଠି ବି, ସିଏ କେତେବେଳେ ପିକ୍ଚରକୁ ଆସିଲେ?
ସିଏ ସେଇ ପ୍ରଥମ ଦିନରୁ ହିଁ ଆସିଲା, ସେଇ ପିକନିକ୍ ଟାଇମ୍ରେ।
ଆଚ୍ଛା,
ଆଚ୍ଛା,
ସେମାନେ ଦୁଇ ଜଣ ବସିକି ଗୋଟେ ଗୋଟେ ହେଉଥାନ୍ତି, ଆମେ ବସିକି ଏପଟ ସେପଟ ହେଉଥିବୁ। ସେଇଠୁ ଶୁଭିଲା ଯେ ଗୋଟେ କ'ଣ ଗୋଟେ ଘଟିବ ବୋଲି, ଆଉ ଲାଷ୍ଟରେ ଆଜି ଘଟି ହିଁ ଯାଇଛି।
ଓହୋ, ମାନେ ବୋମାଟା ସେଇଠି ଫୁଟିଲା।
ତ କାହାଣୀ, because ଏଇ କାହାଣୀଟା ହେଉଛି ମେନ୍, ବଟ୍ ତାକୁ ସଜେଇବା ସୁନ୍ଦର ସେ ସବୁରେ ଷ୍ଟୋରିଟା କେତେ ଦିନ ଲାଗିଥିଲା, କ'ଣ ଲେଖିବା, କେତେ ଦିନ ବସିଥିଲେ ଆପଣ?
ହଁ, ଏଇଟା ବହୁତ କଷ୍ଟ କଥାଟେ। କୌଣସି ଭଲ ଜିନିଷକୁ କରିବାକୁ ହେଲେ ତାକୁ ସମୟ ଦେବାକୁ ପଡ଼େ।
ଟ୍ରୁ।
ଯଦି ଆମେ ବହୁତ ଶୀଘ୍ର ଶୀଘ୍ର କରିବା, ସେ ଦେଖିବେ ସେଇ ଜିନିଷ କେଉଁଠି ନା କେଉଁଠି ଭୁଲ ହେଇଯିବ। ଏବଂ ଯାହା ଘଟୁଛି ଆଜିକା ଡେଟ୍ରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ଆଜି ଡିକ୍ଲେୟାର ହେଇଯିବ, ଆଜି ଗୋଟେ ଫିଲ୍ମ ଆସୁଛି, ତା 3 ମାସ 4 ମାସ ପରେ ସାଙ୍ଗେ ସାଙ୍ଗେ ରିଲିଜ୍ ହେଇଯାଉଛି,
3 ମାସ ତ ବହୁତ ହେଇଗଲା ଆଜ୍ଞା।
2 ମାସରେ ହେଇଯାଉଛି।
3 ମାସରେ ତ ଦିଟା ହେଇଯିବ,
ଲିପିକାଙ୍କ ଏକ୍ସପିରିଏନ୍ସ ବି ଅଛି।
3 ମନ୍ଥରେ ଦିଟା ହେଇଯାଇଥିବ ନା?
କିନ୍ତୁ ଆମର ଷ୍ଟୋରିକୁ ଆମେ କେଉଁଠି ଲେଖୁଛୁ, ମାନେ ସେ ନୟାଗଡ଼ରୁ ଆରମ୍ଭ କରିକି ଆମେ ବାରିପଦା ପର୍ଯ୍ୟନ୍ତ ସେ ଷ୍ଟୋରିକୁ ଲେଖି ଲେଖି ଆସୁ। ଏ ଷ୍ଟୋରିରେ ଆପଣଙ୍କ 2 ଜଣ ଆମେ ରାଇଟରକୁ ବି ଚେଞ୍ଜ କରୁଛୁ, ଯେହେତୁ କି ଆମ ମେଣ୍ଟାଲିଟି ସହିତ ମିଶିଲା ନାହିଁ।
ଓକେ,
ଓକେ।
ଲାଷ୍ଟ ଆମେ ଭାବ ବିନୋଦକୁ ଆମେ ବହୁତ ଧନ୍ୟବାଦ ଦେବା।
ଭାବ
ହଁ
ଭାବ ବିନୋଦ।
ମୁଁ ଗୋଟେ କଥା କହିବି, ବହୁତ ଦିନ ପରେ ଓଡ଼ିଆ ପିକ୍ଚରରେ ବହୁତ ଦିନ ପରେ କିଛି ଆପଣ ଡାୟଲଗ୍ ଶୁଣିବେ, ବହୁତ
ହଁ,
ଆଚ୍ଛା,
ଚମତ୍କାର ଡାୟଲଗ୍ ଲେଖିଛନ୍ତି।
ଏ ଯୋଉ ଡାଇଲଗ ଗୁଡାକ ଆମେ ମାରିବାକୁ ଭଲ ପାଉ, ମାନେ ସିନେମା କେମିତି
ନାଇଁ ଆପଣ ଏ
ନା ନା,
ମନେ ରୁହେ ତା ଡାଇଲଗ ଜରିଆରେ ନା,
ଡାଇଲଗ୍ରେ
ସେଇ ଜିନିଷ ହିଁ ହେବ। ଯେମିତି ଆପଣମାନେ ସବୁ ଗୀତରେ ରିଲ୍ କରୁଛନ୍ତି, ଡେଫିନେଟଲି ଡାୟଲଗ୍ରେ ଲୋକ ରିଲ୍ କରିବେ। ଏତେ ଚମତ୍କାର ଡାୟଲଗ୍ ଭାବ ଲେଖିଛନ୍ତି ବହୁତ
ଓକେ, ଚମତ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ।
ଦିନ ପରେ।
ଆପଣ ଆମର ପ୍ରୋବ୍ଲେମ୍ କ'ଣ ହୁଏ, ଆମର ଓଡ଼ିଆର ଟିକେ ଭୋକାବୁଲାରୀଟା ଟିକେ ପ୍ରୋବ୍ଲେମ୍ ଅଛି। ଯେମିତିକି ହିନ୍ଦୀରେ କ'ଣ ହୁଏ, ଆମକୁ ସବୁ କଥାଟା ଆପଣ ସେଇଠି କହିବେ କୁତ୍ତା ତେରେ ଖୁନ୍ ପି ଯାଉଁଗା, ମାନେ ଭଲ ସେ ବଢ଼ିଆ, ଯେମିତି ତାକୁ ମାନେ ମୋଡ଼ରେ କହିବେ ଭଲ ଲାଗିବ।
କାଇଣ୍ଡ ଅଫ୍। ହଁ,
ଆଉ କୁକୁର ତୋର ରକ୍ତ ପିଇଦେବି କହିଦେଲେ ଭଲ ଲାଗେନି, ସେଇଭଳିଆ ଜିନିଷଟେ। କିନ୍ତୁ ସମୟ ନେଇକି ଯେଉଁ କରାହେଇଛି ଜିନିଷଟା ବହୁତ ସୁନ୍ଦର ଲାଗିବ।
ଆମେ ଦେଖିଲୁ ପାହାଡ଼ ପର୍ବତ କ୍ରେନ୍ ଏସବୁ ଦେଖୁଛୁ ଆମେ, ବିଟିଏସ୍ରେ ମଧ୍ୟ ଦେଖୁଛୁ ଲିପିକା, ଆଣ୍ଡ ସେଇଭଳି ଜାଗାରେ ଯୋଉଠିକି ବହୁତ କଷ୍ଟ ଆପଣମାନଙ୍କୁ କରିବାକୁ ପଡ଼େ, ଯୋଉଠି ସବୁଠାରୁ ବଡ଼ କଥା ହେଉଛି କି ବାଥରୁମ୍ ନାହିଁ ଏବଂ ଝିଅମାନଙ୍କ ପାଇଁ ସମସ୍ୟା, ଶିମିଳିପାଳ ଜଙ୍ଗଲ, ଅସୁବିଧା ତ ହେଇଥିବ ନିହାତି।
ଭୟ ନାଇଁ, ଭୟ ସତରେ ଲାଗିଥିଲା ଆପଣଙ୍କୁ? Because dense forest,
ଏବଂ ବାଘର ଗୋଟେ ବାଘ ଆଉ ହାତୀର ଜଙ୍ଗଲଟିଏ ଆମେ ଶୁଣିଛନ୍ତି, ପଢିଛନ୍ତି, ସବୁ କଥା ହେଇଛି। ଆଉ ହରିଣ ମାନେ ବହୁତ ସୁନ୍ଦର ଦେଖାଯାନ୍ତି ହରିଣ ମାନେ। କେତେବେଳେ ଏମିତି ଘଟଣା ଘଟିଛି?
ମାନେ ହରିଣୀ ମାନଙ୍କୁ ଦେଖିକି ଦିଟା କାଳେ ବାଘ ଆସିଯାଇଥିବେ।
ଅନଫର୍ଚୁନେଟଲି ମୁଁ ଜଙ୍ଗଲରେ ସୁଟ୍ କରିକି ବି ମାନେ ଗୋଟେ ବି ପଶୁକୁ ଦେଖିପାରିନି।
ହଁ,
ମୁଁ କହିବି
ଇଚ୍ଛା ଥିଲା,
ଅଫସୋସ ରହିଗଲା ନା?
ଇଚ୍ଛା ତ ଥିଲା ବହୁତ ଦେଖିବା ପାଇଁ, because I am animal lover.
ଅଫସୋସ ରହିଗଲା।
ତ ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଜଙ୍ଗଲରେ ସୁଟ୍ କରୁଛି, କିଛି ତ ଦେଖେ, କିଛି ତ ଦେଖେ, ବଟ୍ ଅନଫର୍ଚୁନେଟଲି କିଛି ବି ଦେଖିପାରିନି। ବଟ୍ ହଁ, ଲାଷ୍ଟ ଏବେ 2029ରେ I guess ମୁଁ ଯାଇଥିଲି ଶିମିଳିପାଳ, ସେଇଠି ଯେଉଁ ଗେଷ୍ଟ ହାଉସ୍ ଅଛି ଆମର ଷ୍ଟେ କରିଥିଲି, ସେବେ ରାତିରେ ମୁଁ ହରିଣ ଦେଖିଥିଲି, ବଟ୍ ସୁଟିଂ ଟାଇମ୍ରେ ଟୋଟାଲି ଦେଖିପାରିଲିନି, ଯେଉଁଟାକି ମୋତେ ବହୁତ ଅଧିକ ଦୁଃଖ
ଓହୋ,
ସେମାନେ ମେ ବି କୋଉଠି ଲୁଚିକି ଆପଣମାନଙ୍କ ସୁଟ୍ ଦେଖୁଥିବେ,
ଲାଗିଲା।
ସେମାନେ ଦେଖିବେ ନାଇଁ,
ଦେଖୁଥିବେ।
ମେ ବି ଜନଗହଳି ପାଇଁ ସେମାନେ ଆସିନଥିବେ।
ହଁ, ଜନଗହଳି ପାଇଁ ଆସନ୍ତିନି ସେ,
ସେମାନେ ଆଜିକା ଡେଟ୍ରେ ସେମାନେ ଆମକୁ ଦେଖୁଛନ୍ତି, ଆମେ ଦେଖିବା ପାଇଁ ପାଉନୁ। କାରଣ ଧୀରେ ଧୀରେ ସେମାନଙ୍କ ଜିନିଷଟା ଆଜି ଲୋପ ପାଇଯାଉଛି, ଆମ ସଂଖ୍ୟା ବଢ଼ିଯାଉଛି, ସେମାନଙ୍କ
ଏକ୍ଜାକ୍ଟଲି, ଆମ ସଂଖ୍ୟା ବଢିଗଲାଣି,
ତାକି ଆମେ ତାଙ୍କ ଘରରୁ ବେଘର କରିକି ଆମେ ଆମର ବସତି ସ୍ଥାପନ କରୁଛେ,
ସଂଖ୍ୟା କମିଯାଉଛି।
ସେଇଥିପାଇଁ ସେମାନେ
ଜଙ୍ଗଲ କାଟିକି
ଆଟାକ୍ କରୁଛନ୍ତି,
ବାସ୍ ସେମାନେ ଆମ ଏରିଆକୁ ଚାଲି ଆସୁଛନ୍ତି।
ଏକ୍ଜାକ୍ଟଲି ଆଟାକ୍ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ନିଜର ଜନ୍ମଦିନରେ ବର୍ଥଡେ ପାର୍ଟି ତ ଦିଅନ୍ତୁ, ସେଲିବ୍ରେଟ୍ କରନ୍ତୁ, ବଟ୍ ତା ବଦଳରେ ଗୋଟେ ତା ସହିତ ଆକ୍ଚୁଆଲି ଗୋଟେରୁ ଗୋଟେ ଛୋଟରୁ ଛୋଟ ଗଛ ବି ହଉ ଲଗାନ୍ତୁ, ଜଙ୍ଗଲକୁ ବଢ଼ାନ୍ତୁ, because ଆଗକୁ ଯାଇକି ଜଙ୍ଗଲ ହିଁ ଆମର, ମାନେ ଜଙ୍ଗଲ ଆମକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକାରିତା କରିଥାଏ।
ନା,
ନହେଲେ ରଥଯାତ୍ରା ଅଟକି ଯିବ
ଜଙ୍ଗଲରୁ ହିଁ ଆମେ
ମୁଁ ନା
ବିନା କାଠରେ।
ଏକ୍ଜାକ୍ଟଲି ଜଙ୍ଗଲରୁ ହିଁ ଆମେ ଅକ୍ସିଜେନ୍ ପାଉ, ଯୋଉଟାକି ମେନ୍ ଆମେ ବଞ୍ଚିବା ପାଇଁ।
ରଥଯାତ୍ରା ନାହିଁ, ମୁଁ ଗୋଟେ କଥା କହିବି। ଲିପିକା ନା, ଲିପିକା ଯେଉଁ କଥାଟେ କହିଲେ ଯେ ଗଛ ଗୋଟେ ନା ଗୋଟେ ଲଗେଇବା କଥା ସବୁ ବ୍ୟକ୍ତି, ଠିକ୍ ଅଛି, କିନ୍ତୁ ବେଶୀ ଚେଷ୍ଟା କରନ୍ତୁ ଯେତିକି ସମ୍ପତ୍ତି ଅଛି, ଯେତିକି ଆମର ଗଛ ଅଛି, ତାକୁ ଯଦି ସେଭ୍ କରିବା ନା, ତାର ଯେଉଁ ଝାଡ଼ ତିଆରି ହେବ
ସେ ବି ଅଛି,
ହଁ, ସେଇଟା ବଡ଼ କଥା।
ଆଜ୍ଞା, ଜଙ୍ଗଲ ପୁଣି ହେଇଯିବ। ଆମେ ଯଦି
ହୁଁ,
because ଆମେ ତ ଜଙ୍ଗଲରେ ଗଛ ଲଗଉନି ନା, ସେ ତାଙ୍କରି ତାଙ୍କର
save କରିବା ନା,
ବାସ୍
ଭିତରେ ବଡ ହଉଛି।
ବାସ୍ ବାସ୍ ବାସ୍, ତେଣୁ ତାଙ୍କ ଭିତରେ ବଡ଼ ହେବ।
ଜଙ୍ଗଲ ଲଗେଇବାଠୁ ତାକୁ ସେଭ୍ କରିବାଟା ବଡ଼ କଥା।
ତ ସେଇ ଜଙ୍ଗଲକୁ ଯଦି ଆମେ ସମସ୍ତେ ସେଭ୍ କରିବା ନା, ତାହେଲେ ଆମ ପାଇଁ ବହୁତ ଭଲ, ଆମ ପରପିଢ଼ି ପାଇଁ ବହୁତ ଭଲ।
ଆମେ ଧୀରେ ଧୀରେ ଚେଷ୍ଟା କରିବା ଲଗେଇବା ବି, ବଞ୍ଚେଇବା ବି।
ହଁ।
ଯୋଉଟାକୁ ଲଗେଇଥିବେ ଲଗେଇ ଦେଇକି ଯିବେ, ଆଉ ତାପରେ ଭ୍ୟାଲ୍ୟୁ ନାହିଁ।
ଆପଣ ଜାଣିଛନ୍ତି କି ନାଇଁ ମୁଁ ଜାଣିନାହିଁ, ଆମର ମୟୂରଭଞ୍ଜରେ ଗୋଟେ ବାଙ୍ଗିରିପୋଷି ବ୍ଲକ ଅଛି, ଯେଉଁଠି ଗୋଟେ ପାହାଡ଼ଟେ ଅଛି।
ହୁଁ ହୁଁ
ସେଇ ପାହାଡ଼ରେ ଆପଣଙ୍କର ସେ ଯେଉଁ ବସ୍ତି ରହୁଛନ୍ତି ଲୋକମାନେ, କେମିତି ସେଭ୍ କରିକି ରଖିଛନ୍ତି ସେ ଜଙ୍ଗଲକୁ, ଆପଣ ଗୋଟେ ପତ୍ର ବି ନେଇପାରିବେନି। ଆଉ ସେଇ ଜଙ୍ଗଲକୁ ଦେଖିଲେ ଖୁସି ଲାଗିବ।
ବାহ, ଚମତ୍କାର।
ଆମର ଗୋଟେ ପ୍ଲାନିଂ ଥିଲା ଯେ ଆମ ଶିମିଳି ଫିଲ୍ମ ତରଫରୁ, ହଁ, ଫିଲ୍ମ ତରଫରୁ ତ ତାଙ୍କୁ ଟିକେ ଉତ୍ସାହ କରିବା ପାଇଁ, କିନ୍ତୁ ଆମେ ସମୟ ପାଇନୁ।
ଚଳଚ୍ଚିତ୍ର
ଏ ଭିତରେ ସମୟ ଚେଷ୍ଟା କରିକି ବାହାର କରିକି ଯିବୁ ତାଙ୍କ ପାଖକୁ।
ଓକେ, ଯେମିତିକି ଶିମିଳିପାଳକୁ ଏଣ୍ଟ୍ରି କରୁ କରୁ ଗେଟ୍ ଭିତରେ ମହାବୃକ୍ଷ ଶାଳ ଅଛି, ମହାବୃକ୍ଷ ଚମ୍ପା ଅଛି, ସେଗୁଡ଼ିକ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦିଏ ଆମକୁ।
ହଁ,
ଶିମିଳିପାଳ ଅନେକ ବର୍ଷର ଗଛ, ତାକୁ ଯେତେବେଳେ ଯାଇ ସେଠି ବୋର୍ଡ ବି ଲାଗିଛି ସରକାର ତରଫରୁ କି ଯଦି କାଟିବା ପାଇଁ କେହି ଚେଷ୍ଟା କରୁଛନ୍ତି ତାହେଲେ ସେ ତାର ହାନି ଘଟିଛି ବା ମୃତ୍ୟୁ ଘଟିଛି ସେଭଳି ଶିକାରୀମାନଙ୍କର ମଧ୍ୟ। ସୋ ସେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ। ଏଇ ଯୋଉ ସର୍ଟଟି ଆମେ ଦେଖୁଛୁ, ଏଇଟା ଆପଣଙ୍କ ସର୍ଟ ମନୋଜ ଭାଇ?
ନୁହଁ ନା, ଆପଣ ଦେଖିବେ ଜାଣିବେ।
ନୁହଁ
ଏଇଟା ସରପ୍ରାଇଜ ପ୍ୟାକେଜ ତାହେଲେ। ଆଚ୍ଛା, କ୍ୟାରେକ୍ଟର୍ସ କଥା କହିବା, ଯେହେତୁ ମାନେ ସୂର୍ଯ୍ୟମୟୀଙ୍କୁ ଆପଣ ନେଇଛନ୍ତି ଡିଏଫଓ କ୍ୟାରେକ୍ଟରରେ, ତ ସିଏ ସୁଟ୍ ହେବେ ବୋଲି ମାନେ ଆପଣ କେମିତି ଭାବିଲେ?
ହଁ,
ଗୋଟେ ଲେଡି ଡିଏଫଓ ଗୋଟେ ଲଢ଼େଇ କରୁଛି ଡନ୍ ସହିତ, ସେଇଟା କେମିତି ମାଇଣ୍ଡରେ ଆସିଥିଲା ସବୁ?
ନାଇଁ, ସିଏ ଆମେ ସୁକର୍ଣ୍ଣ ଭାଇ ମୋତେ ଗୋଟେ ହଠାତ୍ ପଠେଇଲେ ଗୋଟେ ଲିଙ୍କଟା ଗୋଟେ ୟୁଟ୍ୟୁବ୍ର, ସୁର ଭାଇ ବୁଲେଟ୍ ଚଲେଇକି ଯାଉଛି ଆଉ ତାର ଗୋଟେ ସେଇଟା ଆଲବମ୍ ସୁଟିଂଟା ବୋଧେ କୋରାପୁଟରେ ସୁଟ୍
ହଁ, ଗୋଟେ
ଆଜ୍ଞା।
ହେଇଛି। ଆଉ ତାର
ସୁସ୍ମିତା ଅପାଙ୍କର ଗୋଟେ ଗୀତର ସୁଟ୍ କରିଥିଲେ ସେ। ହଁ,
ହଁ, ତ ତାର ଯେଉଁ ଫେସ୍, ଯେଉଁ ଏକ୍ସପ୍ରେସନ୍ ଥିଲା, ଯେଉଁ ଆମକୁ ସେଇ କ୍ୟାରେକ୍ଟରଟା ସୁଟ୍ ଲାଗିଲା ଯେ ନାଇଁ, ସିଏ କରିପାରିବ। ଆଉ most talented, most talented.
ସୂର୍ଯ୍ୟମୟୀ ଦି ମୁଁ କହିବି ଗୋଟେ ବହୁତ versatile Actress.
ଲମ୍ବି ରେସ୍ କି ଘୋଡ଼ି କହିପାରିବା ଆମେ ପର୍ଟିକୁଲାର।
ୟେସ୍, ବହୁତ ମାନେ ଏତେ ଟ୍ୟାଲେଣ୍ଟେଡ୍ ସିଏ, ମାନେ ମୋତେ ବହୁତ ହି ଅଧିକ ଭଲ ଲାଗନ୍ତି, because ତାଙ୍କର ଆଉ ମୋର ଜର୍ଣ୍ଣି ଏକା ସହିତ ଷ୍ଟାର୍ଟ ହେଇଥିଲା।
ଲମ୍ବରେଶ।
ସେବେଠୁ ଆମେ ଦୁଇ ଜଣ ଲାଇକ୍ ବହୁତ close, she is like sister to me. ତ
ମତେ ଲାଗୁଛି ସେ ଜଙ୍ଗଲ ସିରିଜ ତାଙ୍କର କଣ୍ଟିନ୍ୟୁସ୍ ଚାଲିଛି,
ଦି ଜଣ ଯାକ ଏବେ କଟକରେ ରହୁଛନ୍ତି, ତେଣୁ କ୍ଲୋଜ ଟୁ ହେବେନି ଯେତେବେଳେ ଏକାଠି ମିଶୁଛନ୍ତି ଦହିବରା ଖାଉଛନ୍ତି।
ୟେସ୍, ନା, ଆମେ ଷ୍ଟାର୍ଟିଂରୁ ହିଁ ବହୁତ କ୍ଲୋଜ୍, କାହିଁକି ନା ଦୁଇ ଜଣ ଯାକ ଗୋଟେ ହିଁ ରିଆଲିଟି ଶୋରେ ଥିଲୁ। ଆଉ ସେଇ ଟାଇମ୍ରେ ବି ମୁଁ ହିଁ ତାଙ୍କୁ ହିଁ ପ୍ରେଜ୍ କରୁଥିଲି କି ତମେ ହିଁ ଜିତ, ତମେ ହିଁ ଜିତ କହିକି। ତ ସେଇ ଟାଇମ୍ରୁ I love her and she also loves me so much. And କହିବି ସିନେମା ବିଷୟରେ, ସେ ବି ବହୁତ ଅଧିକ ଭଲ କାମ କରିଛନ୍ତି। ସେ ବି ଆଜି ଆସିବାକୁ, ୟେସ୍,
ଫାଇଟିଂ ଅଛି।
ସୋ
ଆସି ପାରିଲେନି ଅନଫର୍ଚୁନେଟଲି, ତାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆସିପାରିଲେନି।
ପ୍ରୋବ୍ଲେମ୍ ଅଛି।
ବଟ୍ ହଁ, କାଲି ମୁଁ ତାଙ୍କ ସହିତ କଥା ହେଇଥିଲି, ମୋତେ କହିଲେ କି ବେଷ୍ଟ ୱିଶେସ୍, ଯୋଉଠି ବି ଯାଉଛ ବହୁତ ବଢ଼ିଆ ସେ କର, ସିମଲିର ବହୁତ ବଢ଼ିଆ ସେ ପ୍ରମୋସନ୍ କର। ସେ ବି ବହୁତ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଆଉ ଆମକୁ ଆମର ଟୋଟାଲ
ଶିମିଳିକୁ ନେଇ ଆମେ ବି ବହୁତ
ଆଜ ଆମେ
ଟିମ୍କୁ ବହୁତ ସାରା ଭଲ।
ଏକ୍ସାଇଟେଡ୍ ଅଛୁ।
ମୋଟାମୋଟି ହଁ,
ଭଲ କଥା ନା କହୁଛି। ସୁକୁମାର ଭାଇ ଯେତେବେଳେ ମୋତେ କହିଲେ କେମିତି କ'ଣ ସୁରମୟୀକୁ ଆଉ ଲିପିକୁ କଣ୍ଟାକ୍ଟ କରିବା, ମୁଁ କହିଲି ଦୁଇ ଜଣଙ୍କ ଭିତରୁ ଜଣକୁ ଧର, ହେଇଯିବ କାମ।
ମୋଟାମୋଟି ସିମଲି ବିଷୟରେ କହିବି, ଷ୍ଟ୍ରଙ୍ଗ ମେସେଜ ତ ମାନେ ସିମଲି ଦେଉଛି, କିନ୍ତୁ it's a full entertainment
ଆଜ୍ଞା, ହଉ,
ମୁଁ ସେଇଆ କହୁଥିଲି,
picture, ଏକଦମ ଥ୍ରିଲର, ସସ୍ପେନ୍ସ, ଆକ୍ସନରେ ଭରପୁର, ଏକଦମ କମେଡ଼ି ବି ଭରପୁର। ଫୁଲ୍ ଲୋକ ଫୁଲ୍ ଏଣ୍ଟରଟେନମେଣ୍ଟ କରିକି ଆସିବେ ଏବଂ କମ୍ପ୍ଲିଟ୍
କମ୍ପ୍ଲିଟ୍ ପ୍ୟାକେଜ ଅଛି ଫିଲ୍ମ।
ପୁରା ଟୋଟାଲ
କମ୍ପ୍ଲିଟ୍
ପ୍ୟାକେଜ ଏବଂ ଷ୍ଟ୍ରଙ୍ଗ
ପ୍ୟାକ୍।
ପ୍ୟାକେଜ୍ ମାନେ ଆପଣଙ୍କୁ ତ 14 ତାରିଖ ଦେଖିବେ ଆପଣ, ଆପଣ ଜାଣିପାରିବେ ଯେ ଗୋଟେ ମିନିଟ୍ ପାଇଁ ଯଦି ସିଟ୍ରୁ ଉଠିଯିବେ, ଆପଣ କହିବେ
ମେସେଜ ଗୋଟେ ପାଇବେ।
ସ୍କିପ୍ କରିଛୁ।
ହଁ, ସ୍କିପ୍ କରିପାରିବେ ନାହିଁ, ଆପଣ କରିପାରିବେନି।
ତାପରେ ବୁଝିବାକୁ ଟିକେ ଟାଇମ୍ ଲାଗିବ କି କୁଆଡ଼େ ପଳେଇଲା ଷ୍ଟୋରି।
ଆପଣ ଯଦି ଗୋଟେ ମିନିଟ୍ ଉଠିଯିବେ, ଆପଣ ଜାଣିପାରିବେନି, ସସ୍ପେନ୍ସ କ୍ରିଏଟ୍ ହେଇଯିବ।
ଆଣ୍ଡ ଆପଣମାନଙ୍କୁ ଆମର ରିକ୍ୱେଷ୍ଟ ରହିବ 14 ତାରିଖରେ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଟେଲିଫୋନରେ ଆମ ସହିତ ଅଛନ୍ତି ନୀଲନ ଅନୁଗୁଳରୁ।
ନମସ୍କାର।
ନମସ୍କାର।
ହଁ କେବେ ଭାଇ ନମସ୍କାର।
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 କହିଲି ଆଜି ଯୋଉ ସେମିତି ଲିପ୍ସା ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ, ଲିପିକା ମ୍ୟାଡାମଙ୍କ ସହିତ କଥା ହେବେ, କଥା ହୁଅନ୍ତୁ।
ହଁ, କଥା ହୁଅନ୍ତୁ।
ନମସ୍କାର।
ହଁ ମ୍ୟାଡ଼ାମ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଏ ଫିଲ୍ମଟା କୋଉ ବିଷୟରେ ଆଧାରିତ ଅଛି?
କ'ଣ କହିଲେ ସାର୍?
ଏ ଫିଲ୍ମଟା କୋଉ ବିଷୟ ଉପରେ ଆଧାରିତ ଟିକେ ସର୍ଟରେ କହିବେ।
ଏତେ ସମୟ ହେଲା ଆମେ ଆଉ କଣ କହୁଥିଲୁ।
ଆମେ ଏତେ ସମୟ ହେଲାଣି ଆପଣ ଯୋଉ ଆମେ ରାମାୟଣ ପଢିଲୁ, ଆପଣ ପୁରା ପୁରା ୱାଣ୍ଡର କରିଦେଲେ।
ନାଇଁ, ସେ ଅଧାରୁ ଆସିଲେ, ସେ ଅଧାରୁ ଆସିଲେ ବୋଧେ, ଅଧାରୁ ଆସିଲେ।
ଆକ୍ଚୁଆଲି ବୋଧେ ଦେଖିନାହାନ୍ତି ଆପଣ, ମେ ବି ଷ୍ଟାର୍ଟିଂରୁ ଦେଖିନାହାନ୍ତି। ତ କହିବାକୁ ଚାହିଁବି, ଶିମିଳିପାଳ ଉପରେ ଗୋଟେ ଷ୍ଟୋରିଟା ଆମେ ତିଆରି କରିବାକୁ ଚେଷ୍ଟା କରିଛୁ।
ଶିମିଳିପାଳ ଜଙ୍ଗଲ, ତା ଉପରେ
ଶିମିଳିପାଳ ଜଙ୍ଗଲ, ଯେଉଁଟାକି ଆମ ଓଡ଼ିଶାର ହାର୍ଟ, ତା ଉପରେ ଗୋଟେ ସିନେମାଟି କରିବାକୁ ଚେଷ୍ଟା କରିଛନ୍ତି ଆମର ପ୍ରଡ୍ୟୁସର ମ୍ୟାମ୍, ଆମର ଡିରେକ୍ଟର ସାର୍। ତ କହିବି, ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଆସନ୍ତୁ ମାର୍ଚ୍ଚ 14ରେ ସିନେମାଟିକୁ ଦେଖନ୍ତୁ। ଟିକେ ଟିପିକାଲ ଲଭ୍ ଷ୍ଟୋରିଠୁ ବହୁତ ଡିଫରେଣ୍ଟ ଅଛି, ବହୁତ ବହୁତ ଡିଫରେଣ୍ଟ ଅଛି ଆକ୍ଚୁଆଲି। ନିହାତି ଭାବରେ ଆପଣଙ୍କ ମନକୁ ଛୁଇଁବ, ନିହାତି ଭାବରେ ପସନ୍ଦ ଆସିବ। ବାସ୍ ଆପଣଙ୍କୁ ଟିକେ ଛୋଟିଆ କଷ୍ଟ କରିବାକୁ ପଡ଼ିବ, ସେଇଟା ହେଉଛି ଘରୁ ବାହାରିକି ସିନେମା ହଲ୍ ଯାଇ ଯିବାକୁ ପଡ଼ିବ ଆଉ ସିନେମା ଦେଖିବାକୁ ପଡ଼ିବ।
ଏବଂ ଏକୁଟିଆ ନୁହେଁ, ସାଙ୍ଗରେ ଆପଣଙ୍କ ସାଙ୍ଗସାଥିକୁ ନେଇକି ଯିବେ ବୋଲି ଆମର ଅନୁରୋଧ ରହିବ।
ଫ୍ୟାମିଲି ସହିତ ଯାଇପାରିବେ।
ସପରିବାରରେ ଦେଖିପାରିବେ ଏଇ ସିନେମାଟି। Thank you. ଆଉ ଜଣେ ମଧ୍ୟ ଯୋଡ଼ି ହେଇଥିଲେ ଆମ ସହିତ ଫୋନରେ,
ମାଇକେଲ ବାଙ୍କିରୁ ଅଛନ୍ତି।
Michael, good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣ ଦୁଇ ଜଣଙ୍କୁ। ତ ବିଶେଷ କରି ମନୋଜ ସାର୍, ଅତିଥି ଲିପିକା ମ୍ୟାଡ଼ାମ ଆଉ ସାର୍ ବସିଛନ୍ତି, ଆପଣଙ୍କୁ ନମସ୍କାର।
ନମସ୍କାର।
ସାର୍, ସିନେମା ବହୁତ ହଉଛି, କିନ୍ତୁ 90 ଦଶକର ଯୋଉ ଫିଲ୍ମ, ସେ ଯୋଉ ପୁରୁଣା ସିନେମା ଛାପା ରହି।
ମାନେ ଆପଣ ମାଇକେଲ କହିବା ପାଇଁ ଚାହୁଁଛନ୍ତି ଅନୁପ ଦାଙ୍କର ସାଗର ଗଙ୍ଗା ସିନେମା କଥା କହୁଛନ୍ତି?
ଆଜ୍ଞା, ସେଇ ମୁଁ କହିବା କଥା, ଯୋଉ ପୁରୁଣା ଫିଲ୍ମ ସେଇ ସମୟର 90 ଦଶକରୁ ଯୋଉ ଫିଲ୍ମ ଗୁରା ଯେତେବେଳେ ହିଟ୍ ହଉଥିଲା, ସେଇ ସମୟରେ ମନେ ରହୁଥିଲା। କିନ୍ତୁ ଆଜିକାଲି ଯେତେ ଫିଲ୍ମ କରନ୍ତୁ, କାଇଁ ମନେ ରହୁନି। କୋଉଠି ନା କୋଉଠି ଲୋକ ଭୁଲି ଯାଉଛନ୍ତି ଯୋଉ କାହାଣୀ।
ସେଇ ମନେ ରଖିବା ପାଇଁ ତ ଏଇଭଳି ସିନେମା ହଉଛି ଯେ ଆପଣ ମନେ ରଖିପାରିବେ।
ନାଇଁ, କୋଉଠି ନା କୋଉଠି କାହାଣୀ, ମାନେ ସେ କାହାଣୀ ମନେ ଥାଉଥିଲା, ଲୋକ ଦେଖିବାକୁ ଆଗ୍ରହ ହଉଥିଲେ। ଆମେ ସେତେବେଳେ ଟିଭି ମାଧ୍ୟମରେ ଦେଖୁଥିଲୁ, ଗାଁ ଗହଳିରେ ଲୋକ ବସିକି ଦେଖୁଥିଲେ। କିନ୍ତୁ ଏବେ ପରଦା ହେଇକି ଲୋକ 3D ହେଇକି ସେ ମୋବାଇଲ ଦେଖିଲେ ବି, ଲୋକ ବି ଆଇନକ୍ସ ଦେଖିଲେ ବି ଭୁଲି ଯାଉଛନ୍ତି। କଣ କାରଣ, କଣ ରିଜନଟା କଣ, ସେ ବିଷୟରେ ମନୋଜ ସାର୍ ଟିକେ କହିବେ।
ମନୋଜ ସାର୍ କହିବେ, ଆପଣଙ୍କ ଉପରେ ବଲ୍ ଛାଡ଼ିଛନ୍ତି।
ସାର୍, ଭଲ ଭଲ କଣ୍ଟେଣ୍ଟ ହେଲେ ଆପଣମାନେ ବି ପସନ୍ଦ କରିବେ, ଦର୍ଶକମାନେ ପସନ୍ଦ କରିବେ। କିନ୍ତୁ ଭଲ କଣ୍ଟେଣ୍ଟ ବନେଇବାକୁ ହେଲେ ସମୟ ଦେବାକୁ ପଡ଼ିବ ସାର୍। ତେଣୁ ସମୟ ନଦେଲେ କୌଣସି ଜିନିଷ, ଆପଣ ଯଦି ରୋଷେଇଟେ କରୁଛନ୍ତି, ଯଦି ରୋଷେଇରେ ସମୟ ନଦେବ ସେ ସ୍ୱାଦ ଲାଗେନି। ଯଦି ଆପଣ ଶୀଘ୍ର ଶୀଘ୍ର କରିଦେବେ, ଦେଖିବେ ସେଇଟା ବେସ୍ୱାଦ ଲାଗେ।
ବିଲକୁଲ। ସୋ ବେସ୍ୱାଦ ବିଲକୁଲ ଲାଗିବ ନାହିଁ ଆପଣଙ୍କୁ ସିମଲି ଚଳଚ୍ଚିତ୍ରଟି। ନିଶ୍ଚୟ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଏବଂ ଦେଖିଲା ପରେ ଆପଣଙ୍କ କମେଣ୍ଟ ପ୍ଲିଜ୍ ଦେବେ। ଏବଂ କେବଳ ଆମେ କହୁଛୁ ବୋଲି ନୁହେଁ, ଏବେ ସମସ୍ତେ କହୁଛନ୍ତି ସିମଲି ଦେଖିବା ଦରକାର। ସିମଲିକୁ ଅପେକ୍ଷା ଥିଲା, ତାର ଯେଉଁ ପିକ୍ଚର ହେଇଛି, ଯେଉଁ ଟ୍ରେଲର ଆପଣମାନେ ଦେଖିଛନ୍ତି, ସେ ଟ୍ରେଲରକୁ ବହୁତ ଭଲ ପାଇବା ଦେଇଥିବାରୁ।
ସୋ ମୁଁ ଭାବୁଛି କି ଏତେ ସାରା ଷ୍ଟାର୍ସ ମାନଙ୍କୁ, ଏତେ ସୁନ୍ଦର ଜଙ୍ଗଲ ଭ୍ୟୁ, ଏତେ ଆକ୍ସନ୍ ଫାଇଟିଂ ଗୋଟେ ଟିକେଟରେ ଆପଣ ଦେଖିବାକୁ ପାଇବେ, ସେ ବି ବଡ଼ ପରଦାରେ। ବଡ଼ ପରଦାରେ ଏସବୁ ଜିନିଷର ଏକ୍ସପିରିଏନ୍ସ ନା ବହୁତ ଅଲଗା ହିଁ ଫିଲ୍ ଦିଏ। ତା ଭିତରେ ହଲ୍ ଭିତରେ ସାଉଣ୍ଡ, ୱାହ! ତ ତାକୁ ଦେଖିଲା ପରେ ଯେତେବେଳେ ମନ ହବ ଶିମିଳିପାଳ ଯିବାକୁ, ଆପଣ ନିଶ୍ଚିତ ଭାବରେ ଯାଇକି କହିବେ ଏଇ ଜାଗାରେ ସୁଟ୍ ହେଇଥିଲା ବୋଲି।
କଂଗ୍ରାଚୁଲେସନ ଟିମ୍ ସିମଲି ଲେଖୁଛନ୍ତି ମନୋଜ। ମନୋଜ ଲେଖିଛନ୍ତି, ମନୋଜ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମନୋଜ ପ୍ରଧାନ ଏ ମେସେଜଟି ଆପଣଙ୍କ ପାଇଁ ଦେଖିଛନ୍ତି, ଶିମିଳିପାଳକୁ ଦେଖି ଏତେ ସୁନ୍ଦର ସିନେମାଟି ଆଣିଥିବା ଯୋଗୁଁ।
ମାନେ ମନୋଜ ସାର୍ ମନୋଜକୁ କରିଛନ୍ତି।
ଏବଂ ନିଶ୍ଚୟ ଆମେ ବର୍ତ୍ତମାନ ସାଉଥ ସହିତ କମ୍ପିଟ୍ କରିବୁ ଏବଂ ୟାକୁ ସାଉଥରେ ରିଲିଜ୍ କରିବାର କିଛି ଯୋଜନା କରନ୍ତୁ।
କାହା ସହିତ କମ୍ପିଟିସନ କାହିଁକି? ଆମେ ଓଡ଼ିଆ ସିନେମା ଓଡ଼ିଆ
ହଁ,
ଓଡ଼ିଆ, ହଁ, ଓଡ଼ିଆ କରିବା।
ଭଲ କରୁଛେ। ହଁ,
ଆମେ ସାଉଥକୁ କରିବାନି, ବଲିଉଡ଼କୁ ବି କରିବାନି। ଆମେ ଆମ ନିଜର ସଂସ୍କୃତିକୁ ନେଇକି, ଆମ କଲଚରକୁ ନେଇକି ଆମେ ଫିଲ୍ମ ବନେଇବା।
ନିଜର ସିନେମା। ହଁ, ଅଛି କିଛି ସେମିତି
ସୁମନ୍ତ ମହାନ୍ତି କଲିକତାରୁ ଲେଖୁଛନ୍ତି, ଚଳଚ୍ଚିତ୍ର ସିମଲି ପାଇଁ ଅନେକ ଅନେକ ଶୁଭେଚ୍ଛା। ସିମଲି ସୁପରହିଟ୍ ହେବା ସଙ୍ଗେ ସଙ୍ଗେ ଓଡ଼ିଆ ସିନେମା ଜଗତରେ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା ଓ ବିଶ୍ୱାସ। ଅଭିନେତ୍ରୀ ଲିପିକାଙ୍କ ଲୁକ୍ସ ବଲିଉଡର ମହିମା ଚୌଧୁରୀ ଓ ଶିଳ୍ପା ଶିରୋଦକରଙ୍କ ମିକ୍ସଅପ୍ ଏବଂ ଅଭିନୟ ଅତି
ବାহ!
Thank you, thank you, thank you so much.
Sundar. Anup ଦାଦାଙ୍କ ଅଭିନୟ ସବୁବେଳେ ହୃଦୟକୁ ଛୁଇଁଥାଏ। ଅନେକ ଦିନ ପରେ ଦର୍ଶକଙ୍କୁ ତାଙ୍କ ଅଭିନୟ ଥିଏଟରକୁ ନିଶ୍ଚିତ ଟାଣିବ। ଏହା କଲିକତାରେ ରିଲିଜ ହେବାର କିଛି ଯୋଜନା ଅଛି କି?
ଚାନ୍ସ ଅଛି କି?
thank you.
Sumanta Mohanty ପଚାରିଛନ୍ତି କଲିକତାରେ।
କଲିକତା ବର୍ତ୍ତମାନ ସୁଦ୍ଧା ସେମିତି କିଛି ପ୍ଲାନିଂ ନାହିଁ, କିନ୍ତୁ ବହୁତ ଶୀଘ୍ର ଆମେ ଚେଷ୍ଟା କରିବୁ।
ଯୋଉ କହିଲେ ଗୁଜୁରାଟ ଏ ସବୁ ପ୍ଲାନ୍ ଅଛି, ତ ତା ଭିତରେ କୋଲକାତା ଆସିବ କି?
ହଁ, ସେପଟେ ଅଛି, ହଁ, ସେଠି ହେଉଛି ଗୁଜୁରାଟରେ। ହଁ, ନା କଲି ନିଶ୍ଚୟ ହେବ।
ଡେଫିନେଟଲି, ଯଦି ଭଲ ରେସ୍ପନ୍ସ ଆସିଲା, ନିହାତି ଆମେ କରିବାକୁ ଚେଷ୍ଟା କରିବା।
ପ୍ଲିଜ୍। ବର୍ତ୍ତମାନ ଆମେ ଦେଖୁଛୁ ମାନେ ଆଉଟ୍ ଅଫ୍ ଷ୍ଟେସନ ଓଡ଼ିଆ ଯେଉଁମାନେ ରହୁଛନ୍ତି, ସେମାନେ ଚାହୁଁଛନ୍ତି କି ସେଠି ଓଡ଼ିଆ ସିନେମା ରିଲିଜ ହଉ, ବାଙ୍ଗାଲୋର, ହାଇଦ୍ରାବାଦ।
ବିଲକୁଲ, ଚାହୁଁଛନ୍ତି। ଭଲ ଭଲ ସିନେମା ହେଲେ ଆପଣଙ୍କ ସମସ୍ତେ ଦର୍ଶକ ଚାହିଁବେ ଯେ ଆମ ଏପଟେ ଆସୁ ଫିଲ୍ମଟା, ଆମେ ବି ଟିକେ ଏନ୍ଜୟ କରିବୁ। ଆଉ ଓଡ଼ିଆ ମାଟିକୁ ସମସ୍ତେ ପସନ୍ଦ କରିବେ।
ମୟୂରଭଞ୍ଜ ବାରିପଦାର ଲୋକମାନେ ଭାରି ମିଠା କଥା କୁହନ୍ତି ଏବଂ ଯେମିତି ଲିପିକା ଆପଣ ନୂଆ ଏକ୍ସପିରିଏନ୍ସ କରିଥିବେ, ସେଠି ବି ଖାଇବା ପିଇବାରେ ମଧ୍ୟ ସେଇ କମଜୋର
ହୁଁ। ନାଇଁ,
ହଁ,
ରଖନ୍ତିନି କାହାକୁ।
ସିଏ ଏବେ ସିଏ ମୟୂରଭଞ୍ଜ ଲୋକ ସହିତ ମିଶିକି ସିଏ ବି ମିଠା ହେଇଯାଇଛି, ତାର ଭାଷା ବି ମିଠା ହେଇଯାଇଛି।
ସେ ଆଗରୁ ବି ମିଠା ଥିଲେ।
ସେ ମାଂସ ମୁଢିର ଅସର ପଡିଥିଲା କି ପଡିନଥିଲା?
ନାଇଁ, ଭାଷା ବି ହଁ।
ମୁଁ ତ ପୁରା ପିଓର ଭେଜିଟେରିଆନ, ମୁଁ ନନଭେଜ କେବେ ବି ଖାଇନି।
ତାହେଲେ ଆଉ କିଏ ବାରିପଦିଆ ହେଲା?
ବାରିପଦା ଯାଇକି
ତାହେଲେ ଆଉ କାହିଁକି ବାରିପଦିଆ ହବ?
ଗଛ ପତ୍ର ତ ଡାଳ ତୋଳି ଖାଇବ ଆଉ।
ନା, ଆକ୍ଚୁଆଲି ଆମ ସିନେମାରେ ଯେଉଁ ମେସେଜ ଦିଆହେଇଛି କି କାଠ, ଜଙ୍ଗଲର କାଠ ବଞ୍ଚେଇବା, ଜଙ୍ଗଲର ଆନିମଲ୍ ବଞ୍ଚେଇବା, ତ ମୁଁ ସେଇଟା ବହୁତ ଛୁଆବେଳୁ କରି ଆସୁଛି କି ନାଇଁ, ପଶୁପକ୍ଷୀଙ୍କୁ ବଞ୍ଚେଇବା, ନନଭେଜ ତ୍ୟାଗ କରିବା।
ନାଇଁ, ମୁଢି ମଟର ତରକାରୀ ବି ହୁଏ। ବହୁତ ବଢିଆ।
ଯେହେତୁ ଡିମାଣ୍ଡ ଥିଲା ଅନୁ ଭାଇ ଗୋଟେ ଡାଇଲଗ କହିବାର।
ଅନୁପ ଗୋଟେ ଡାଇଲଗ ପାଇଁ
ନିଶ୍ଚୟ କହିବି, କିନ୍ତୁ ତା ପୂର୍ବରୁ ମୁଁ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ହୋଲି ପାଇଁ ଶୁଭକାମନା ଦେଉଛି ଏବଂ ସେ ହୋଲି ଦିନ ହିଁ ଆମର ପିକ୍ଚର ରିଲିଜ୍ କରୁଛି। ଆଶା କରିବି ସମସ୍ତେ ଯେମିତି ଆପଣ ସପରିବାର ସହିତ ଏ ପିକ୍ଚରକୁ ଦେଖିବା ପାଇଁ ଯିବେ। ତ ଛୋଟିଆ
ଡାଇଲଗ।
ହଁ, ଛୋଟ।
ଡାଇଲଗ କହୁଛି।
Yes, please.
Dialogue ହେଉଛି, ମୁଁ ଗୋଟେ ଜଙ୍ଗଲ ମାଫିଆ ଡନ୍, ମୋର ସାନ ଭାଇ ଜଣକା ସହିତ ମାନେ ଝଗଡ଼ା କରିକି ଆସିଛି, ତାକୁ ମାରିକି ଆସିଛି, ନେଇ ମୋତେ କହୁଛି, ମୁଁ ତାକୁ ରିପ୍ଲାଏ ଦେଉଛି। କି କଲୁ ରେ? ଏବେ ମାରିଲୁ ଯଦି ପୁରା ପୁରି ମାରି ଦେଇଥାଇ ତୁ, ଅଧମରା କରି ଛାଡ଼ିଦେଲା। ତୁଇ ଜାଣୁ, ଘାଇଲା ବାଘୁଣୀ ଆର୍ ଘାଇଲା ନାଗୁଣୀ ବେଟେ ଭୟଙ୍କର। আজকে হাতি শিকার করতে ଯିବା, ବାଘ ବି ଶିକାର କରବା।
ଏ ଜଙ୍ଗଲଟା ମୋର ରେ, ମୋର। ଏଠକାର ସରକାର ବି ମୁଇଁ ଆର୍ ଭଗବାନ ବି ମୁଇଁ। Thank you.
ମାନେ ହଠାତ୍
ଆମ ଇଣ୍ଡଷ୍ଟ୍ରିରେ ବି ସରକାର ଆପଣ, ଆମ ଭଗବାନ ବି ଆପଣ ଇଣ୍ଡଷ୍ଟ୍ରିରେ।
ମାଇ ଗଡ୍, ସାଙ୍ଗେ ସାଙ୍ଗେ ଥିଲା ପରେ ଭଏସ୍ ହେଇଗଲା। ସମସ୍ତଙ୍କୁ ବୁଝୁ ମାନେ ଅଲ୍ the best.
Thank you,
ସିମଲିର ପ୍ରଚେଷ୍ଟା ଚେଷ୍ଟା ଲୋକଙ୍କ ପାଖରେ ପହଞ୍ଚୁ। ଜଙ୍ଗଲର ଗୋଟେ ମାଟିର ଅଲଗା ମହକ ଥାଏ, ସେ ମହକଟା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ।
Thank you Manoj ଭାଇ, ଆସିଲେ।
Thank you.
ସିମଲି ପାଇଁ ଆପଣଙ୍କୁ ଶୁଭେଚ୍ଛା
thank you.
ଏବଂ ବିଷ୍ଣୁଙ୍କୁ ବି ବହୁତ ବହୁତ ଶୁଭେଚ୍ଛା କି ଫାର୍ଷ୍ଟ
ଏବଂ
ହଁ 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 ନାଇଁ,
ଟାଇମ୍ ପାଇଁ ମ୍ୟୁଜିକ୍ କମ୍ପୋଜ
Music compose କରିଛନ୍ତି।
ହଁ, ମ୍ୟୁଜିକ୍ ଦେଇଛନ୍ତି ଆମର ବାଚୁ ମୁଖାର୍ଜୀ।
କରିଛନ୍ତି ଆପଣ। ବାଚୁ ମୁଖାର୍ଜୀ,
ହଁ, ସେ ଜଣେ ଦିଗ୍ଗଜ ଲୋକ, ବହୁତ ସୁନ୍ଦର ସବୁ ହିଟ୍ ଦେଇଥିଲେ। ସିଏ ଆମର ପାଖରେ ନାହାନ୍ତି ଏବେ, କିନ୍ତୁ ତାଙ୍କର କୁ ସାହାଯ୍ୟ କରିଥିଲେ ବିଷ୍ଣୁ ମୋହନ କବି।
Vishnu,
କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। Thank you Lipika, all the
ହଁ,
thank you
best for Simli.
Thank you, thank you so much.
Thank you, ଆପଣଙ୍କ fan ମାନଙ୍କ ପାଖରେ ପହଞ୍ଚୁ।
all of the thank you all, thank you.
Thank you Manoj ଭାଇ, thank you.
thank you, thank you.
ସମୟ ହୋଇଛି ଶେଷ। 14 ତାରିଖରୁ ଦେଖିବେ ନିଶ୍ଚିତ ଭାବରେ ସିମଲି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
So Odia ସିନେମାକୁ ଭଲ ପାଆନ୍ତୁ ଏବଂ ନିଶ୍ଚିତ ଭାବରେ ଟିକେ ଭଲ ପାଇବା ଆମକୁ ଦେଉଥାନ୍ତୁ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶାକୁ। Have a good day.
Bye bye.